ହଁ, ଏଇଠି।
ମାତ୍ର ଏକ ବୃହତ ସାବଲୀଳ ଭାବଦ୍ୟୋତନା ଦ୍ୱାରା।
ହୁଁ ହୁଁ ଆଜ୍ଞା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ଅଧ୍ୟାୟରେ ଶ୍ରୀ ଅରବିନ୍ଦ ବ୍ରହ୍ମ କିଏ, ପୁରୁଷ କିଏ ଆଉ ଈଶ୍ୱର କିଏ ସେ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। ଆଗରୁ କହିଲେ ଯେ ଏ ଶାଶ୍ୱତ ଅନନ୍ତ ପରମ ସତ୍ୟ ନିତ୍ୟ ବସ୍ତୁ ରୂପରେ ଯିଏ ବିଦ୍ୟମାନ ଅଛନ୍ତି ସର୍ବତ୍ର ଓ ସର୍ବଦା, ତାଙ୍କର ସଂଜ୍ଞା ନିରୂପଣ କରିବା ସମ୍ଭବ ନୁହେଁ। କାରଣ ସିଏ ଅନାଦି ଅନନ୍ତ, କୌଣସି ସଂଜ୍ଞାରେ ସେ ସୀମିତ ହୋଇପାରନ୍ତି ନାହିଁ।
ନିତ୍ୟ ବସ୍ତୁ ବୋଲି କାହାକୁ କହୁଛନ୍ତି? କୋଉ ବସ୍ତୁ?
ଚିରନ୍ତନ, ଯିଏ ସରିବ ନାହିଁ, ଯିଏ ପରିବର୍ତ୍ତନଶୀଳ ନୁହେଁ, ଯିଏ ଅପରିବର୍ତ୍ତନୀୟ।
ସବୁବେଳେ ରହିଛି ଶାଶ୍ୱତ।
କିଏ ଗୋଟେ ଉଦାହରଣ ଦେବେ?
ତାଙ୍କୁ ନାହିଁ ଦ୍ୱାରା ପ୍ରମାଣ କରିହେବନି, ଏହା ନୁହେଁ, ତାହା ନୁହେଁ, ତାହା ନୁହେଁ, ଏପରି ନୁହେଁ କି ହଁ ଦ୍ୱାରା ବି ପ୍ରମାଣ କରିହେବ ନାହିଁ ଯେ ସେ ଏହା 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 ବୋଲି ପ୍ରମାଣ କରିହେବ ନାହିଁ। କାରଣ ସେ ନାହିଁ ଆଉ ହଁର ଉର୍ଦ୍ଧ୍ୱରେ। କାରଣ ସେ ସ୍ୱୟଂ ପ୍ରକାଶ, ସ୍ୱୟଂ ସୃଷ୍ଟ, ଆଉ ସେ ସ୍ୱୟଂ ବିଦ୍ୟମାନ। ତାଙ୍କ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ଏପର୍ଯ୍ୟନ୍ତ କାହା ପକ୍ଷରେ ସମ୍ଭବ ହୋଇନାହିଁ, ପୂର୍ଣ୍ଣ ଜ୍ଞାନ ଅର୍ଜନ କରିବା ନିମନ୍ତେ। ତେଣୁ ସିଏ ଆମ ମନୋଭୂମିର ଅନିର୍ଦ୍ଦେଶ୍ୟ, ଏପର୍ଯ୍ୟନ୍ତ ମନ ଦ୍ୱାରା ତାଙ୍କୁ ନିର୍ଣ୍ଣୟ କରାଯାଇ ପାରିନାହିଁ। ତଥାପି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମନ ଦ୍ୱାରା ଆମେ କେତେ କେତେ କ'ଣ କରିପାରିଛୁ ନା ତାର ଆଭାସ ମାତ୍ର ପାଇଛୁ। ଯେପରି ଜାଲ ପକାଇ ସମୁଦ୍ରକୁ ଧରି ହୁଏ ନାହିଁ, ଧରି ହୁଏ କେତେ ବୁନ୍ଦା ଜଳ ମାତ୍ର, ସେହିପରି ସଂଜ୍ଞା ମାଧ୍ୟମରେ, ମନ ମାଧ୍ୟମରେ, ଗବେଷଣା ମାଧ୍ୟମରେ ବ୍ରହ୍ମଙ୍କୁ ଜାଣି ହୁଏ ନାହିଁ, କେବଳ ତାଙ୍କର ଆଭାସ ମାତ୍ର ଟିକିଏ ନାକୁ ପାଇ ହୁଏ। ତେଣୁ ଏଇଠି କହୁଛନ୍ତି ଯେ ମାତ୍ର ଏକ ବୃହତ୍ ଓ ସାବଲୀଳ ଭାବଦ୍ୟୋତନା ଦ୍ୱାରା ସମ୍ଭବ ହେଉଥିବା ଆମର ସାମାନ୍ୟ କଳ୍ପନାଟି ମଧ୍ୟ ସେଗୁଡ଼ିକୁ ଧରି ପାରିବାକୁ ଚେଷ୍ଟା କରିପାରେ। ତାଙ୍କର ଅନାଦିତ୍ୱ, ତାଙ୍କ ଅନନ୍ତତ୍ୱ, ତାଙ୍କ ଅମୃତତ୍ୱ, ତାଙ୍କ ଅମରତ୍ୱ, ଏଇ କଥା ଗୁଡ଼ିକୁ ଆମ ମନ କଳ୍ପନା ଦ୍ୱାରା ଟିକିଏ ମାତ୍ର ତାର ଝଲକ ମାତ୍ର ପାଇପାରେ, ପୂର୍ଣ୍ଣ ଭାବରେ ନୁହେଁ। ତେଣୁ ଚେଷ୍ଟା ସେ କରିପାରେ ଏବଂ ସୁସ୍ପଷ୍ଟ ସଂଜ୍ଞାର କଠୋର ଆୟତନ ମଧ୍ୟରେ ଭାଷାର ସୂକ୍ଷ୍ମତା ଓ ଉଦାରତାକୁ କୁଣ୍ଠିତ କରି ରଖିବାକୁ ନ ଚାହୁଁଥିବା ଏକ ଗ୍ରନ୍ଥିମୁକ୍ତ ଭାଷା ମଧ୍ୟ ତାହାକୁ କୌଣସି ଏକ ରୂପ ଦେଇ ପ୍ରକାଶ କରିବାକୁ ସମର୍ଥ ହୋଇପାରେ। ଦିଟା ବାଗରେ ଆମେ ସେଇ ପରମ ନିତ୍ୟ ସଦ୍ବସ୍ତୁଙ୍କର ସାମାନ୍ୟ ଆଭାସ ପାଇପାରୁ। ଗୋଟିଏ ହେଉଛି ଆମର କଳ୍ପନା ମାଧ୍ୟମରେ, ଆଉ ଗୋଟିଏ ହେଉଛି ଯେଉଁ ସଂଜ୍ଞା ବା ଅକ୍ଷର ବା ଶବ୍ଦ ମାଧ୍ୟମରେ ଯଦି ଆମେ ଚାହୁଁ ତାଙ୍କୁ ସଂଜ୍ଞାୟିତ କରିବାକୁ, ତାହେଲେ କିପରି ଶବ୍ଦ ବା କିପରି ଅକ୍ଷର ଦରକାର ନା ଦରକାର ହେଉଛି କଠୋର ଆୟତନ ଭିତରେ ନୁହେଁ। ଯେପରି ବିଜ୍ଞାନର ଗୋଟେ ଅଛି ସଂଜ୍ଞା ନିରୂପଣ କରାଯିବ, ଚାର୍ଲସ ଲ ବୋଲି ଏଇଆ, ବଏଲ୍ସ ଲ ଏଇଆ, କି ଭେଲୋସିଟି ଯୋଉ ଇ ସମାନ MC square, ଏଇ ଯୋଉ କଥା ଗୁଡାକ ଅଛି, ସେପରି ସଂଜ୍ଞାରେ ଭଗବାନ ସଂଜ୍ଞାୟିତ ହୋଇପାରିବେ ନାହିଁ। କିପରି ହେବେ ନା ସେ ସଂଜ୍ଞାରେ ଥିବ ଭାଷାର ସୂକ୍ଷ୍ମତା, ମାନେ ସ୍ଥୂଳ ଭାଷାରେ ଭଗବାନଙ୍କୁ କେହି ବର୍ଣ୍ଣନା ବା କହିପାରିବେ ନାହିଁ। ସେ ଭାଷା ଗୋଟେ ସୂକ୍ଷ୍ମ ଭାଷା। ଆଉ କ'ଣ ହବ ନା ଉଦାରତା ଥିବ, ସେଠି ରିଜିଡିଟି ନଥିବ, ଫ୍ଲେକ୍ସିବିଲିଟି ଥିବ। ମାନେ ଭଗବାନ ଯେକୌଣସି ସମୟରେ ଯେକୌଣସି ସଂଜ୍ଞା ନେଇପାରନ୍ତି, ତାଙ୍କୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞାରେ ତିନି ଚାରି ଧାଡ଼ି ଭିତରେ ବାନ୍ଧିକିରି ରଖାଯାଇପାରିବ ନାହିଁ। ଗ୍ରନ୍ଥିମୁକ୍ତ ଭାଷା, ସେଠି ଗ୍ରନ୍ଥି ନଥିବ, ସେଠି ସାବଲୀଳତା ଥିବ, ସେଠି ପ୍ରବହମାନତା ଥିବ, ସେଠି ପରିବର୍ତ୍ତନଶୀଳତା ଥିବ, ସେମିତି ଭାଷା। ଅର୍ଥ ସେ ଆମର ଯେଉଁ ମନର ରିଜିଡିଟିର ଭାଷା, ସଂଜ୍ଞା କହିଲେ ଏଇଆ ଡେଫିନେସନ, ଜଳର ସଂଜ୍ଞା ଏଇଆ। ସେମିତି ହେଇପାରିବନି। ଭଗବାନ ସେମିତି ସଂଜ୍ଞାରେ ବାନ୍ଧି ହେବେ ନାହିଁ। କୌଣସି ପ୍ରକାର ପ୍ରାୟ ପୂର୍ଣ୍ଣତା ସହିତ ଏଇ ଅନୁଭୂତି ବା ଏଇ ଭାବ ସମ୍ପଦଟିକୁ ପ୍ରକାଶ କରିବା ଲାଗି ଆମକୁ ଏପରି ଏକ ଭାଷାର ସୃଷ୍ଟି କରିବାକୁ ହେବ, ଯାହା ଭିତରେ କି ଏକାଧାରରେ ତତ୍ତ୍ୱ ଦର୍ଶନର ବୌଦ୍ଧିକତ ଗଭୀରତା ରହିଥିବ ଏବଂ ସ୍ପଷ୍ଟ ରୂପାୟନ ଗୁଡ଼ିକୁ ଝଳାଇ ଦେଖାଇ ଦେଇପାରିବାର କବିତ୍ୱ ପ୍ରତିଭା ମଧ୍ୟ ରହିଥିବ। କହିଲେ ଆମେ ଏତିକି କରିପାରିବୁ, କାରଣ ଆମ ମନ ସେତିକି ବାଟ ଯାଇପାରିବ। କବିତ୍ୱର ବର୍ଣ୍ଣ ବିଭାରେ ମନ ଝଲସିତ ହେଇପାରିବ। ନହେଲେ ଗୋଟେ ତାତ୍ତ୍ୱିକ ବା ଦାର୍ଶନିକତା, ମନ ସେଇ ପର୍ଯ୍ୟନ୍ତ ଯାଇଛି, ଦାର୍ଶନିକ ତତ୍ତ୍ୱ ପର୍ଯ୍ୟନ୍ତ, ନହେଲେ ସାହିତ୍ୟିକ ଅନୁପମ ଲାବଣ୍ୟ ପର୍ଯ୍ୟନ୍ତ। ହେଲେ ଦୁଇଟି ଯାକ କଥାକୁ ମିଶେଇ ଆମେ ତାଙ୍କର ସଂଜ୍ଞା ନିରୂପଣ କରିବା ମାତ୍ର ତାହା ଶେଷ ସଂଜ୍ଞା, ଶ୍ରେଷ୍ଠ ସଂଜ୍ଞା ବୋଲି କହିପାରିବା ନାହିଁ। ତାହାକୁ ଯେକୌଣସି ସମୟରେ ପରିବର୍ତ୍ତନ କରାଯାଇପାରିବ। କବିମାନେ, ଋଷିମାନେ ଯେଉଁ ସଂଜ୍ଞା ନିରୂପଣ କରିଛନ୍ତି ଭଗବାନଙ୍କର, ଯାହା ଦେଖିଛନ୍ତି, ତାହା ଭିତରେ ସାହିତ୍ୟିକ ସୁକୁମାରତା ମଧ୍ୟ ରଖିଛନ୍ତି। ସତରେ ଶ୍ରୀକୃଷ୍ଣଙ୍କର ରୂପଲାବଣ୍ୟର ବର୍ଣ୍ଣନା ସେମାନେ ଯାହା ଦେଖିଛନ୍ତି ତାହା କରିଛନ୍ତି। ସିଏ ଯେ ତାଙ୍କ ବଂଶୀର ସାତ ସ୍ୱରରେ କିପରି ମାଦକତା ଥିଲା, ତାହା ସେମାନେ ଅନ୍ତଃକର୍ଣ୍ଣରେ ଶୁଣିଛନ୍ତି ଓ ଲେଖିଛନ୍ତି। ଋଷିମାନଙ୍କୁ ସେଇଥିପାଇଁ କୁହାଯାଉଛି ଋଷୟ ମନ୍ତ୍ର ଦ୍ରଷ୍ଟାର। ଇନ୍ଦ୍ର କିପରି ଦେଖିବାକୁ ସେମାନେ ଦେଖିଛନ୍ତି ଅନ୍ତର୍ଦୃଷ୍ଟିରେ ଓ ତାଙ୍କ ରୂପ ବର୍ଣ୍ଣନା କରିଛନ୍ତି। ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ଏ କଥା ସେମାନେ ଦେଖିଛନ୍ତି। ଆଉ କିପରି ନା ଅନନ୍ତ ଆକାଶ ପରି ପରିବ୍ୟାପ୍ତ। ଏଥିରେ କବିତ୍ୱ ନାହିଁ କି? ଭଗବାନଙ୍କର ବର୍ଣ୍ଣନା କଲାବେଳେ କଣ ଏ ଆକାଶକୁ ଉପମା ଦେବାରେ କବିତ୍ୱ ନାହିଁ କି? ତାଙ୍କ କୃପାକୁ ସମୁଦ୍ର ସହିତ ତୁଳନା କରିବାରେ କବିତ୍ୱ ନାହିଁ କି? ତାଙ୍କ ପାଦକୁ ପଦ୍ମଫୁଲ ସହିତ ତୁଳନା କରିବାରେ କବିତ୍ୱ ନାହିଁ କି? ତାଙ୍କ ଆଖିକୁ ନୀଳକଇଁ ଭାବରେ ବିଚାର କରିବାରେ କବିତ୍ୱ ନାହିଁ କି? ତେଣୁ ଦାର୍ଶନିକତା ଅଛି ଏବଂ କବିତ୍ୱ ଅଛି। ଦୁଇଟା ଯାକ କଥା ମିଶେଇ ଅବା କେଜାଣି ତାଙ୍କର ଗୋଟିଏ ସଂଜ୍ଞା ନିରୂପଣ କରାଯାଇପାରେ, ଯାହା କିନ୍ତୁ ଯଥେଷ୍ଟ ନୁହେଁ। ସେହି ଭାଷାରେ ଏଭଳି ଅର୍ଥପୂର୍ଣ୍ଣ ଓ ପ୍ରାଣମୟ ରୂପ ବ୍ୟଞ୍ଜନାମାନ ରହିଥିବ, ଯାହାକି ଅପରୋକ୍ଷ ସକଳ ଅନୁଭୂତିକୁ ନିବିଡ଼, ଇଙ୍ଗିତପୂର୍ଣ୍ଣ ତଥା ପ୍ରାଞ୍ଜଳ କରି ପ୍ରକାଶ କରିବାରେ ଏକ ଉପଯୁକ୍ତ ବାହନ ହୋଇପାରୁଥିବ। ସେଇ ଯେଉଁ ଭାଷା, ନୂଆ ଭାଷା, ସୂକ୍ଷ୍ମ ଭାଷା ଯାହା ତିଆରି କରାଯାଇଥିବ କବିତ୍ୱ ଆଉ ଦାର୍ଶନିକତା ଦ୍ୱାରା, ସେଇଥିରେ କ'ଣ ହବ ନା ଗୋଟେ ଅର୍ଥପୂର୍ଣ୍ଣ ପ୍ରାଣମୟ ରୂପ ବ୍ୟଞ୍ଜନା ଥିବ। ସେଠି ନିରସତା ନଥିବ, ଶୁଷ୍କତା ନଥିବ, ଯାନ୍ତ୍ରିକତା ନଥିବ, ସେଠି ବରଂ ଗୋଟେ ରସୋଚ୍ଛଳତା ଥିବ, ସେଠି ଗୋଟେ ଆନନ୍ଦମଗ୍ନତା ଥିବ, ସେଠି ଗୋଟେ ମାଦକତା ଥିବ, ଗୋଟେ ମଧୁମୟତା ଥିବ। ତାହେଲେ ଯାଇ ସେ ସଂଜ୍ଞାରେ କିଛି କିଛି ପରିମାଣରେ ନିରୂପିତ ହୋଇପାରିବ ଭଗବାନଙ୍କର ସ୍ୱରୂପ। ତାହେଲେ ଉପଯୁକ୍ତ ବାହନ ସେ ହୋଇପାରିବ। ଅପରୋକ୍ଷ ସକଳ ଅନୁଭୂତି ଅର୍ଥ ଯାହା ସିଧାସଳଖ। ପରୋକ୍ଷ ଅନୁଭୂତି ହେଉଛି ଯାହା ବେଦାନ୍ତରେ କୁହାଯାଉଛି ଯେ ଦୁଇ ପ୍ରକାର ଅନୁଭବ ଭଗବାନଙ୍କ ସମ୍ପର୍କରେ ହୋଇପାରିବ। ଗୋଟେ ହେଉଛି ପରୋକ୍ଷ ଅନୁଭବ, ଆଉ ଗୋଟେ ହେଉଛି ପ୍ରତ୍ୟକ୍ଷ ଅନୁଭବ। ପ୍ରତ୍ୟକ୍ଷ ଅନୁଭବ ନୁହେଁ, ତାକୁ କହୁଛନ୍ତି ବେଦାନ୍ତ ଭାଷାରେ ଅପରୋକ୍ଷ ଅନୁଭବ। ପ୍ରତ୍ୟକ୍ଷ ଶବ୍ଦ ସେଠି ନାହିଁ, କାହିଁକିନା କେହି ଭଗବାନ କିନ୍ତୁ ପ୍ରତ୍ୟକ୍ଷ ଅନୁଭବ କରିବା ଏଇଟା ସହଜ ନୁହେଁ। କ'ଣ ସେ କହିଲେ ନା ସୋହମ, ସୋହମ, ସିଏ ବ୍ରହ୍ମ ଅଟନ୍ତି। ଅହଂ ବ୍ରହ୍ମାସ୍ମି, ଦୁଇ ପ୍ରକାର କଥା ଅଛି। ଯେଉଁ ଗୋଟିଏ ହେଉଛି ପରୋକ୍ଷ ଅନୁଭୂତି, ଆଉ ଗୋଟିଏ ହେଉଛି ପ୍ରତ୍ୟକ୍ଷ ଅନୁଭୂତି। ଯାହାକୁ ସେ କହିଲେ ଯେ ତତ୍ତ୍ୱମସି, ଏଇଟା ବୁଝିବା ଦରକାର। ତତ୍ତ୍ୱମ୍ ଅସି, ତୁମେ ସିଏ ଅଟ। ଗୁରୁ କହୁଛନ୍ତି ହେ ଶିଷ୍ୟ, ତୁମେ ସିଏ ଅଟ, ତୁମେ ତାଙ୍କଠାରୁ ଅଲଗା ନୁହେଁ। ଏ ହେଉଛି ଭଗବାନଙ୍କର ଯେଉଁ ପରୋକ୍ଷ ଅନୁଭୂତି।
ସେ ପ୍ରତ୍ୟକ୍ଷ ଭାବରେ କହିଲେନି, କହିଲେ ପରୋକ୍ଷ ଭାବରେ କହିଦେଲେ, ତୁମେ ସିଏ ଅଟ, ତୁମେ ତାଙ୍କୁ ଖୋଜ, ଖୋଜିଲେ ଜାଣିବ ଯେ ତୁମେ ସିଏ ଅଟ। ଅପରୋକ୍ଷ ଅନୁଭୂତି ହେଉଛି ଯେ ଅହଂ ବ୍ରହ୍ମାସ୍ମି, ମୁଁ ନିଜେ ବ୍ରହ୍ମ ଅଟେ, ଅପରୋକ୍ଷ ଅନୁଭୂତି। ତେଣୁ ଯୋଉ ସଂଜ୍ଞା ମିଳିବ ସିଏ ହେଉଛି ଅପରୋକ୍ଷ ଅନୁଭୂତି। ଏ କଥାଟା ବୁଝିବା ଦରକାର। ଆମେ ସାହିତ୍ୟ ଆଉ ଦର୍ଶନକୁ ମିଶେଇ ଯଦି ଗୋଟିଏ ସଂଜ୍ଞା ଭଗବାନଙ୍କର ନିରୂପଣ କରିବା, ତାହା ଅପୂର୍ଣ୍ଣ ହବ ସତ୍ୟ, ମାତ୍ର ତହିଁରେ ଅପରୋକ୍ଷ ଅନୁଭୂତି ଟିକିଏ ତାର ଆଭାସ ଥିବ। ଅର୍ଥ ତାଙ୍କ ନିଜର ଅନୁଭବ, ନିଜର ଯାହା ଦୃଷ୍ଟିଭଙ୍ଗୀ, ତାହା ତା ଭିତରେ ପ୍ରତିଫଳିତ ହୋଇଥିବ। ଋଷିଟିଏ ଯେମିତି ଇନ୍ଦ୍ରଙ୍କୁ ଦେଖିଲେ ଅନ୍ତଃଚକ୍ଷୁରେ, ସେ ତାଙ୍କ ବର୍ଣ୍ଣନା ସେମିତି କଲେ, ଏଥିରୁ ଜଣାପଡ଼ିଲା ସିଏ ଯେମିତି ଦେଖିଲେ, ଆଉ କାହାଠୁ ଶୁଣିକିରି ନୁହେଁ। ଶ୍ରୀକୃଷ୍ଣଙ୍କର ଯୋଉ ସୁନ୍ଦର ସୁନ୍ଦର ବର୍ଣ୍ଣନା କବିମାନେ କରିଛନ୍ତି, ସିଏ ଆଣିଛନ୍ତି କୋଉଠୁ? ଋଷିମାନଙ୍କ ଠାରୁ। ଋଷିମାନଙ୍କର ଯୋଉ ଚିତ୍ର ଦିଆଯାଇଛି ଭଗବାନଙ୍କ ନିମନ୍ତେ ଦେଇଛନ୍ତି ଋଷିମାନେ, ସେଇ ଚିତ୍ରକୁ ଆଣିଛନ୍ତି କବିମାନେ। ଶ୍ରୀକୃଷ୍ଣଙ୍କ ବର୍ଣ୍ଣନା ଯେତେବେଳେ କରୁଛନ୍ତି, କେଡ଼େ ସୁନ୍ଦର ଅଭିମନ୍ୟୁ ସାମନ୍ତ ସିଂହାର କେଡ଼େ ସୁନ୍ଦର ଭାବରେ କରୁଛନ୍ତି। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ସେ ପୁଣି, ଶୋଭା ସମୁଦ୍ର ମନ୍ଥା ଲବଣୀ ସେ ପୁଣି, କୋଟି କାନ୍ତି ସାର ସୃଷ୍ଟି ଶ୍ରେଣୀ ସେ ପୁଣି। କହିଲେ କେମିତି ଆମେ ଦେଖିଲୁ? ଋଷିମାନେ ଦେଖିଛନ୍ତି, କବିମାନେ ତାଙ୍କଠୁ ଆଣିକିରି ଶବ୍ଦରେ ଖଞ୍ଜି ଦେଇଛନ୍ତି। କହିଲେ କେମିତି ନା କଳା କଞ୍ଜଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। ଆମେ ଦେଖିଲୁ, ଋଷିମାନେ କହିଲେ ଆମେ ଦେଖିଲୁ ଶ୍ରୀକୃଷ୍ଣଙ୍କ ରୂପ କେମିତି ନା କଳା କଞ୍ଜ ପରି ଚିକଣ ଆଉ ସୁନ୍ଦର। ପଦ୍ମଫୁଲ ଯଦି କଳା ହୁଏ, ନୀଳ ପଦ୍ମ ଯେମିତି ଦିଶିବ ସେମିତି ଦିଶୁଥିଲେ, ଆଉ ଦଳା ଅଞ୍ଜନ ପରି ଦିଶୁଥିଲେ, ଚିକଣିଆ ଚିକଣିଆ ହେଇ ଯୋଉ ଅଞ୍ଜନ ଦଳା ହେଇଗଲା ପରେ ଲହୁଣୀ ପଡ଼ିକିରି ଯେମିତି ଦିଶେ ସେମିତି ଦିଶୁଥିଲେ। ଆଉ ଇନ୍ଦ୍ର ନୀଳମଣି ଯେତେବେଳେ ଘନୀଭୂତ ହେଇଗଲା ସେମିତି ଦିଶୁଥିଲେ, ଆଉ ଘନ ଦିଶୁଥିଲେ ଅର୍ଥ ମେଘମାଳା ପରି ଦିଶୁଥିଲେ। ଆଉ କଣ ଦିଶୁଥିଲେ ନା ସୁଧା ଆନନ୍ଦ। ତାଙ୍କର ଯୋଉ ଅନ୍ତଃଚକ୍ଷୁ ବଳରେ ଏ ବାହାର ଚକ୍ଷୁରେ ଯେତିକି ସେ ଦେଖିଲେ, ଆଉ ଭିତର ଚକ୍ଷୁରେ କଣ ଦେଖିଲେ ନା ସୁଧା ତାଙ୍କ ଭିତରେ ଥିଲା, ଆନନ୍ଦ ଥିଲା, ଆହ୍ଲାଦ ଥିଲା, ମାଦକ ଥିଲା, ପ୍ରେମ ଥିଲା, ଏସବୁ ମିଶିକିରି ଥିଲା। ଥିଲା ଯେ ଶୋଭା ସମୁଦ୍ର ମନ୍ଥା ଲବଣୀ। କହିଲେ ଆଉ ଅଧିକ ତ କହିପାରିବୁ ନାହିଁ, ଶୋଭା ରୂପକ ସମୁଦ୍ର ଯଦି ମନ୍ଥନ ହୁଏ ଆଉ ତା ଭିତରୁ ଯଦି ଲହୁଣୀ ବାହାରେ ଯାହା, ସେ ସେଇପରି ଲାଗୁଥିଲେ। କହିବାର ଅର୍ଥ ଯେ ଏଇ ଯୋଉ ସୁନ୍ଦର ସାହିତ୍ୟିକ ଓ ଦାର୍ଶନିକ ସଂଜ୍ଞା ଏ ଅପୂର୍ଣ୍ଣ, ତଥାପି ମନ ଏହାଠାରୁ ଆଉ ଅଧିକ କିଛି କରିପାରିବ ନାହିଁ।
ସ୍ୱତନ୍ତ୍ର ଭାଷା।
ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାଷା ଦରକାର ବ୍ରହ୍ମଙ୍କର ସଂଜ୍ଞା ନିରୂପଣ କରିବା ପାଇଁ। ସିଏ କହିଲେ କିପରି ନା ବେଦ ଉପନିଷଦରେ ଯାହା ଆପଣାକୁ ଏକ ସୂକ୍ଷ୍ମ ଓ ଅର୍ଥ ସମୃଦ୍ଧ ପ୍ରକାଶ ମାଧ୍ୟମ ରୂପେ ସୁଗଠିତ କରି ରଖିଛି, ଠିକ ସେଇଭଳି ଏକ ଭାଷା। କହିଲେ କେବଳ ବେଦ ଆଉ ବେଦାନ୍ତର ଭାଷାରେ ଭଗବାନଙ୍କୁ ଟିକିଏ ନାକୁ ସଂଜ୍ଞାୟିତ କରାଯାଇପାରିବ, ଆଉ କିଛି ନାହିଁ। ପୁରାଣର ନୁହେଁ କି କାବ୍ୟର ମଧ୍ୟ ନୁହେଁ, କାରଣ ସେ ଭାଷାରେ ଶକ୍ତି ଅଛି, ଯାହାକୁ କୁହାଯାଉଛି ଯେ ଅମୃତଂ ମଧୁରମ ସଂସ୍କୃତମ ତତୋଧିକ ମଧୁରମ, ତାକୁ ଦେବଭାଷା ଇତି କଥ୍ୟତେ। ତେଣୁ ଦେବଭାଷା ସିଏ, ସେଇ ଭାଷା ମାଧ୍ୟମରେ ଭଗବାନଙ୍କର ସ୍ୱରୂପ କିଛି କାଂଶରେ ନିରୂପଣ କରାଯାଇପାରେ। ଶ୍ରୀ ଅରବିନ୍ଦ କହୁଛନ୍ତି, କହିଲେ ଭଗବାନଙ୍କ ସଂଜ୍ଞା ଅନ୍ୟ କୌଣସି ଭାଷାରେ ନୁହେଁ, ବେଦ ଆଉ ବେଦାନ୍ତର ଭାଷାରେ, ଉପନିଷଦର, ବେଦାନ୍ତ ମାନେ ଉପନିଷଦ, ଉପନିଷଦର ଭାଷାରେ କେବଳ ତାଙ୍କୁ ସଂଜ୍ଞାୟିତ କରାଯାଇପାରିବ। ତତ୍ତ୍ୱଗତ ବିଚାରର ସାଧାରଣ ଭାଷାଟିକୁ ବ୍ୟବହାର କଲାବେଳେ ଆମକୁ କେବଳ ଏକ ଦୁରନ୍ତସ୍ଥିତ ଅର୍ଥ ଇଙ୍ଗିତରେ ହିଁ ସନ୍ତୁଷ୍ଟ ରହିବାକୁ ପଡ଼ିବ। ବସ୍ତୁଠାରୁ ବିଚ୍ଛିନ୍ନ କେବଳ ଭାବ ଓ ଗୁଣ ବର୍ଣ୍ଣନା ଦ୍ୱାରା ସତ୍ୟର ଏକ ଅସ୍ପଷ୍ଟ ରୂପାନୁମାନରେ ହିଁ ସନ୍ତୁଷ୍ଟ ରହିବାକୁ ପଡ଼ିବ। କହିଲେ ଖାଲି ତତ୍ତ୍ୱଗତ ବିଚାର କଲେ, ସେଥିରେ ଲାବଣ୍ୟ ନ ମିଶିଲେ, ସାହିତ୍ୟିକ ସୁକୁମାରତା ନ ମିଶିଲେ, ଆଉ ସାଧାରଣ ଭାଷାରେ ତାଙ୍କୁ କହିଲେ ସିଏ ଦୁରନ୍ତ ଅର୍ଥ ଇଙ୍ଗିତରେ, ଖାଲି ଗୋଟେ ଅର୍ଥର ଇଙ୍ଗିତରେ ଦୁରନ୍ତ, ଯେଉଁଗୁଡ଼ାକ ଆମ ପାଖକୁ ନୁହେଁ, ଦୂରରେ ଥିବା, ସେ ଦୂରରେ ରହିଯିବେ, ପାଖକୁ ଆସିପାରିବେ ନାହିଁ ଖାଲି ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ। ଭଗବାନଙ୍କ କଥା ପଡ଼ିଛି, ବ୍ରହ୍ମଙ୍କ କଥା ପଡ଼ିଛି, ବ୍ରହ୍ମ। ତେଣୁ ବିଚ୍ଛିନ୍ନ କେବଳ ଗୁଣବର୍ଣ୍ଣନା ସତ୍ୟର ଅସ୍ପଷ୍ଟ ରୂପାନୁମାନ। ଆମ ବୁଦ୍ଧିର କୌଣସି ନା କୌଣସି କାମରେ ଏସବୁ ବେଶ ଲାଗିପାରିବ, କାରଣ ଆମର ତର୍କ ନ୍ୟାୟଗତ ବୌଦ୍ଧିକ ବୋଧ ପାଇଁ ଏଇ ପ୍ରକାର ଭାଷା ବେଶ ଉପଯୁକ୍ତ ହେବ। କାରଣ ଆମେ ସେମିତି ଭାଷାରେ ତାଙ୍କୁ ବ୍ୟବହାର କରିବୁ, କବିମାନେ ଯେପରି କରିଛନ୍ତି, ତାତ୍ତ୍ୱିକ ଭାଷାରେ, ସାଧାରଣ ଭାଷାରେ ବି କରିଛନ୍ତି, କିନ୍ତୁ ସିଏ ବୁଦ୍ଧି ଦ୍ୱାରା ଭଗବାନଙ୍କ ସଂଜ୍ଞା ନିରୂପଣ କରାଯାଇ ପାରିବ ନାହିଁ। ବ୍ରହ୍ମ ଯେ କିପରି, ଶ୍ରୀ ଅରବିନ୍ଦ ବି କହୁଛନ୍ତି ଯେ ତାହା କେହି କହିପାରିବେ ନାହିଁ, ସେ ନିଜେ ତାଙ୍କ କଥା କହିବେ, ଆଉ କେହି ତାଙ୍କ ବିଷୟକୁ ତାଙ୍କ ବର୍ଣ୍ଣନା କରିପାରିବେ ନାହିଁ। ମାତ୍ର ଏହାକୁ ଆପଣାର ଯଥାର୍ଥ କାମରେ ଲଗାଇବାକୁ ହେଲେ ବୁଦ୍ଧିକୁ ଏକ ସୀମାବଦ୍ଧ ତର୍କ ନ୍ୟାୟର ସୀମାକୁ ଅତିକ୍ରମ କରି ପରମ ଅନନ୍ତଙ୍କର ସ୍ୱକୀୟ ତର୍କବୋଧ ସହିତ ପରିଚିତ ଅଭ୍ୟସ୍ତ ହେବାକୁ ହିଁ ପଡ଼ିବ। କହିଲେ ତାଙ୍କ ଭାଷାରେ ତାଙ୍କୁ କହିବାକୁ ହେବ, ଆକାଶ କିପରି ନା ଆକାଶ ପରି। ଆକାଶ କିପରି, ଆକାଶ କିପରି ବୋଲେ କିପରି, ଆଉ ଏଇ ଘରେ ଯେମିତିକା ସେମିତି ବଡ଼ କରିଦେଲେ ଆକାଶ, ଏମିତି ହବନି, ଏମିତି କହିଲେ ହବ। ସମୁଦ୍ର କିପରି, ଆମ ଗାଡ଼ିଆଟାକୁ ଲକ୍ଷ ଗୁଣ କରିଦେଲେ ସମୁଦ୍ର, ଆଉ ଗାଡ଼ିଆ କୂଳେ ବସିକିରି ଲକ୍ଷ ଗୁଣ ଲକ୍ଷ ଗୁଣ ସମୁଦ୍ର ନାଇଁ, ସେମିତି ହବନି। ସେ କହିଲେ ସେମିତି ହବନି, ତାଙ୍କର ଗୋଟେ ଧାରା ଅଛି, ତାଙ୍କ ଧାରାରେ ସିଏ ମପା ହେବେ, ତାଙ୍କର ଗୋଟେ ମାନ ନିର୍ଣ୍ଣୟ ଅଛି, ତା ଦ୍ୱାରା ସେ ନିର୍ଣ୍ଣିତ ହେବେ। ଆମ ମାନରେ ଆମ ଶବ୍ଦରେ ହବନି।
ସେଇଥିରେ ଅଭ୍ୟସ୍ତ ହେବାକୁ ପଡ଼ିବ।
ହଁ, ସେଇଥିରେ ହିଁ ଅଭ୍ୟସ୍ତ ହେବାକୁ ହିଁ ପଡ଼ିବ, କାରଣ ସିଏ ଆଉ ଏକ ସ୍ୱତନ୍ତ୍ର ଭାଷା, ନୀରବତାର ଗୋଟେ ଭାଷା ଅଛି, ବିଜନତାର ଗୋଟେ ଭାଷା ଅଛି। ସେ ଭାଷା ଏତେ ସୂକ୍ଷ୍ମ ଯେ ତାକୁ କୌଣସି ଭାଷା ଦ୍ୱାରା କହିହେବ ନାହିଁ। ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ଆଜ୍ଞା, ବିଜନତାର ସଂଜ୍ଞା ଜନଶୂନ୍ୟତା ନାହିଁ, ଜନଶୂନ୍ୟ ହେଇଗଲେ ବିଜନତା ହେବନି, ଇଏ ତାର ଆକ୍ଷରିକ ଅର୍ଥ। ବିଜନତା ଆଉ ଗୋଟେ କଥା ଯାହା ଅନୁଭବ କରିହେବ, କିନ୍ତୁ ଭାଷାରେ କହିହେବ ନାହିଁ, ଯିଏ କେବଳ ମୁନି ନୟନକୁ ମୁଗ୍ଧ କରିପାରେ। ସାଧାରଣ ଲୋକ ବିଜନତାର ଅର୍ଥ ବୁଝିପାରିବ ନାହିଁ, ବରଂ ଖୁଁ ଖୁଁ ଟିକେ କାଶି ସଜନତା କରିଦେବ, ତାକୁ କହିବ ବସିବା ଠାରୁ ଭଲ। କେବଳ ଏହି ତର୍କ କେବଳ ଏହିପରି ହୋଇପାରିଲେ, ଅର୍ଥାତ୍ ଏହି ରୀତିରେ ଦେଖିପାରିଲେ ଓ ଚିନ୍ତା କରିପାରିଲେ ଯାଇ ଅନିର୍ବଚନିକ ସମ୍ବନ୍ଧରେ କିଛି କହିବାକୁ ଯିବାଟା ଆଦୌ ବିରୋଧପୂର୍ଣ୍ଣ ଓ ବ୍ୟର୍ଥ ବୋଲି ମନେ ହେବ ନାହିଁ।
ଚିନ୍ତା କରି
ଏତିକି କଥା କଲେ, ତାଙ୍କ ଧାରାରେ ତାଙ୍କୁ ଭାବିଲେ, ସମୁଦ୍ରକୁ ସମୁଦ୍ର ସହିତ ତୁଳନା କଲେ ଯାଇ ସମୁଦ୍ରର କଥା ଟିକେ ବୁଝି ହବ, ଆଉ ସମୁଦ୍ରକୁ ଯାହା ସହିତ ତୁଳନା କଲେ ସିଏ ହବନି। ସେହିପରି ସେ କହିଲେ ସେମିତି ଚିନ୍ତା କରିପାରିଲେ କିଛି ଯଦି କହିବାକୁ ଜଣେ ଚାହିଁବ ତାଙ୍କୁ ତାଙ୍କ ଭାଷାରେ, ତାଙ୍କୁ ତାଙ୍କ ଧାରାରେ, ତାହେଲେ କିଛିଟା କଥା ସେ ହୁଏତ ଟିକେ ବ୍ୟର୍ଥ ହେବ ନାହିଁ ତାର ପ୍ରୟାସ।
କହିବା ସମ୍ଭବ ହେବ।
ମାତ୍ର ପରମ ଅନନ୍ତଙ୍କୁ ବୁଝିବା ଲାଗି କେବଳ ଏକ ଅନ୍ତବିଶିଷ୍ଟ ଅର୍ଥାତ୍ ସୀମାବଦ୍ଧ ତର୍କ ବୁଦ୍ଧିର ସାହାଯ୍ୟ ନେବାକୁ ଜିଦ୍ ଧରି ବସିଥିବା ଯାଏଁ ସର୍ବତ୍ର ବର୍ତ୍ତମାନ ପରମ ସତ୍ୟଟା ଆମ ପହଞ୍ଚର ସେ ପାଖରେ ରହିଥିବ। ବୁଝି ହେଉଛି? ଏବଂ ତାଙ୍କୁ ବୁଝିବା ପରିବର୍ତ୍ତରେ ଆମେ କେବଳ ଏକ ବାସ୍ତବତାହୀନ ଛାଇଟାକୁ ହିଁ ଧରି ପଡ଼ି ରହିଥିବା, ସେ ନୁହଁ କିଛି। ଆମର ଯୋଉ ରିଜିଡ୍ ସଂଜ୍ଞା ହେବନି।
ବୁଦ୍ଧି ଦ୍ୱାରା
ଆମେ ଭାଷାରେ ପ୍ରସ୍ତରୀଭୂତ ହୋଇ ରହିଥିବା ଏକ ମୃତ ପ୍ରତିରୂପ ଅଥବା ପରମ ସତ୍ୟର ଇଙ୍ଗିତ ଦେଉଥିବା ଅଥଚ ତାହାକୁ ପ୍ରକାଶ କରୁନଥିବା ଏକ କଠିନ ଓ ତୀକ୍ଷ୍ଣଧାର ନକ୍ସାଟିଏ ନେଇ ପଡ଼ି ରହିଥିବା। ଆମେ କୋଠା ଘର ହବନି, ଆମେ କେବଳ ଗୋଟେ ନକ୍ସା ବଡ଼ କରିଦେଇ ତାପରେ ଗୋଟେ ମସିଣା ପକେଇ ଦେଇ ଘୁଙ୍ଗୁଡ଼ି କୋଉଠି ନା ବଢ଼ିଆ ମୋ ଘରରେ ମୁଁ ବିଶ୍ରାମ ନେଇଛି, ଦେଖିଲା ବେଳକୁ ତଳେ ଗୋଟେ ବଡ଼ ନକ୍ସାଟେ।
ସୀମାବଦ୍ଧ ତର୍କ ବୁଦ୍ଧି ଦ୍ୱାରା ହେଇପାରିବ।
ତେଣୁ ଆମେ ଯଦି ନିଜେ ଏମିତି ମାଇଣ୍ଡ ଖର୍ଚ୍ଚ କରି ଭଗବାନଙ୍କୁ ଗୋଟେ ଆଜି ମୁଁ ସଂଜ୍ଞାୟିତ କରିବି, କୃଷ୍ଣଙ୍କୁ ଆଜି ସଂଜ୍ଞାୟିତ କରିବା, ବିଷ୍ଣୁଙ୍କୁ ଏମିତି, ଗଣେଶଙ୍କୁ ଆଜି ସଂଜ୍ଞାୟିତ କରିବା। ହଁ, ଥୋଡ଼ ପାହାଡ଼ ଇଏ ଗୋଟେ କଥା, ଗଣେଶକୁ ସବୁ ଗୁଡ଼ାକ ମିଶେଇ ଦେଇ ତାକୁ ଲେଖିଦେଲେ ଗଲା ଆଉ। ନାଇଁ, ସେଇଆ ନୁହେଁ।
ଆଚ୍ଛା, ବିଜନତା କଣ ସଲିଟରୀ? ବିଜନତା।
ବିଜନତା ଇଂଲିଶରେ ସଲିଟାରୀ ସିନା, ବିଜନତା ହେଉଛି ଜନମାନସତା ନୁହେଁ। ଯାହା ଯୋଉ ପରିବେଶରେ କି ଗୋଟେ ସ୍ୱତନ୍ତ୍ର ସାମର୍ଥ୍ୟ ଅଛି, ବିମୋହନ ସାମର୍ଥ୍ୟ ଅଛି, ଯାହା ଜନଜୀବନରୁ ମିଳେ ନାହିଁ, ତାହା କେବଳ ଅନୁଭବ୍ୟ।
ଓ।
ଏଠି ମିଳିବ ନାହିଁ। ଏଇଠି ଯୋଉ ନୀରବତା, ସିଏ ନୀରବତା ନୁହେଁ, ବିଜନତା ଆଉ ଗୋଟେ କଥା,
ଆହୁରି
ସିଏ ଆଉ ଗୋଟେ ଜିନିଷ।
ମନ ଭିତରେ।
ତାକୁ ସେଇ ସ୍ତରକୁ ଗଲେ ବୁଝି ହବ। ଏକା ରହିକିରି ଗଛ ମୂଳେ ବସିଗଲେ ଯାହା ଅନୁଭବ, ସେଟା ନୀରବତା ହେଇପାରେ, ବିଜନତା ନୁହେଁ। ବିଜନତା ଆଉ କଥା, ସୂକ୍ଷ୍ମ ସ୍ତରର ଅନୁଭବର କଥା।
ବିଚାର।
ହଁ।
ତେଣୁ ଆମେ ଜିଦ୍ ଧରି ବସିବା ଯେ ଆମେ ଗୋଟେ କରିବୁ ସଂଜ୍ଞା, ହେଇପାରିବନି।
ହୁଁ।
ଆମର ଜ୍ଞାନ ରୀତିଟିକୁ ଜ୍ଞେୟର ଅନୁରୂପ ଉପଯୁକ୍ତ ହେବାକୁ ପଡ଼ିବ। ଆମ ଜ୍ଞାନ ତାଙ୍କ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ତାଙ୍କୁ ଜାଣିବାକୁ।
ହଁ। ଦେହର ଅନୁଭବ।
ତା ନହେଲେ ସେଇ ସତ୍ୟଟି ଠାରୁ ଦୂରରେ ରହି କେବଳ ଅନୁମାନ କରିବା ହିଁ ସାର ହେବ।
ହୁଁ।
କାହାକୁ? ବ୍ରହ୍ମଙ୍କୁ।
ହଁ, ଆମେ ଜ୍ଞାନ ହାସଲ କରିବା ପାଇଁ ଆମେ ଖାଲି ଯାଇକି ଜ୍ଞାନ ହାସଲ କରିବା, ଏଠି ଯୋଉ ଜ୍ଞାନ ହାସଲ କରିବା, ଇଏ ପରୋକ୍ଷ ଜ୍ଞାନ।
ଜ୍ଞାନର କେବଳ ଏକ ଚିତ୍ରାଭାସ ମିଳିବ। ହଁ। ହଁ, ଏ ଜ୍ଞାନ ନୁହେଁ।
ପରୋକ୍ଷ ଜ୍ଞାନ ସେଠି ଯାଇ ପହଞ୍ଚିକି କରିବା।
ହଁ, ଜ୍ଞାନର କେବଳ ଏକ ଚିତ୍ରାଭାସ ମିଳିବ, ଚିତ୍ରର ଆଭାସ ମିଳିବ, ଗୋଟେ ନକ୍ସା ମିଳିବ ଘରର, ଗୋଟେ ସ୍କେଚ ହୁଏତ ମିଳିବ, ଏଟା ଘର ନୁହେଁ।
ହଁ।
ସେଇଟା ଘର ବୋଲି ଭାବିଲେ ହବନି ସିନା, ମାତ୍ର ଯଥାର୍ଥ ସତ୍ୟମୟ ଜ୍ଞାନଟି ସେଇଭଳି ଅଗୋଚର ହୋଇ ରହିଥିବ। କେଡ଼େ ସୁନ୍ଦର ଭାବରେ ବୁଝଉଛନ୍ତି ବ୍ରହ୍ମକୁ, ଏତେ ସୁନ୍ଦର, ଏତେ ପରିଷ୍କାର, ଏତେ ଗଭୀର, ଏତେ ଅନୁଭବ୍ୟ ଭାବରେ।
ଏତେ ସଂକ୍ଷେପ।
ହଁ, କେତେ ବୁଝଉଛନ୍ତି କେମିତି, ୟାକୁ ବୁଝିଲେ ଲାଗିବ ଏ ସତେ ତ, ଏ ସତେ ତ, ସତେ ତ, ହଁ ନୁହଁ ଆଉ କଣ,
ଗୋଟେ ବାକ୍ୟରେ ଏତେ ଗୁଡ଼ା ଜିନିଷ ଥୋଇ ଦଉଛନ୍ତି।
ଏତେ କଥା।
ଗୋଟେ ବାକ୍ୟ।
ଏଇ କଥାକୁ ଉପନିଷଦ କେତେ କହିଛି, କିନ୍ତୁ କେତେ କମରେ କହୁଛନ୍ତି। ଆଗକୁ ଆଗକୁ ପ୍ରତି ଧାଡ଼ିରେ ଯାଉଛନ୍ତି, ଆଗକୁ ଆଗକୁ। ଆରମ୍ଭ କରିଥିଲେ କୋଉଠୁ? ସଂଜ୍ଞା ନିରୂପଣ ହେଇପାରିବ ନାହିଁ, ଯଦି ହବ ଏହିପରି ତଥାପି ଅପୂର୍ଣ୍ଣ ହବ। ତାଙ୍କ ପାଖରେ ଯାଇ ପହଞ୍ଚିଲେ ତାଙ୍କ କଥା କହିହବ। ଦୂରରେ ରହି ତାଙ୍କଠାରୁ, ଅର୍ଥ ମନ ତାଙ୍କଠାରୁ ଦୂରରେ ଅଛି, ଦୂରରେ ଥାଇ ମନ ତାଙ୍କୁ ନିରୂପଣ କରିପାରିବ ନାହିଁ। ମହାକାଶକୁ ଗଲେ ମହାକାଶର ଚିତ୍ର ଦେଖିବାକୁ ହବ। ଏଇଠି ରହି ମହାକାଶର ଚିତ୍ର ଯାହା ଦିଶିବ ତାହା ମହାକାଶର ଅପୂର୍ଣ୍ଣ ଚିତ୍ର। ଅର୍ଥାତ୍ ଆମ ପାଖରେ ଆପଣାକୁ ଏହିପରି ଭାବରେ ପ୍ରକଟ କରୁଥିବା ପରମ ସତ୍ୟ ବିଭାବଟି ହେଉଛି ଏକ ଶାଶ୍ୱତ, ଅନନ୍ତ ଓ ପରମ ସତ୍ତା। ସତେ ଦେହ, ପ୍ରାଣ ଆଉ ମନସତ୍ତାକୁ ଅତିକ୍ରମ ନ କଲେ, ଅତିକ୍ରମ ଅବମାନନା ନୁହେଁ, ଅତିକ୍ରମ ନ କଲେ ଏମିତି ସତ୍ତାର ସାମାନ୍ୟ ଆଭାସ ବି ମିଳିବ ନାହିଁ। ଅତି ମନକୁ ନ ଗଲେ, କାରଣ ଦେହ, ପ୍ରାଣ, ମନ କଥା ପଡ଼ିଛି, ୟାକୁ ସବୁ ଅତିକ୍ରମ କଲେ ଯେଉଁ ଅତି ମନ ଉଚ୍ଚତମ ଉଚ୍ଚତାରେ ଅଛି ସେ ସ୍ତରରେ ପହଞ୍ଚିଲେ ତାଙ୍କୁ କେବଳ ଅନୁଭବ କରିହେବ। ସେଇଠି ପହଞ୍ଚିଲେ ତାଙ୍କ ସଂଜ୍ଞାକୁ ହୁଏତ ଆଙ୍କି ହେବ ଚିତ୍ର ତାଙ୍କର। ସେ କ'ଣ କି ନା ସତ୍ୟ, ପରମ ସତ୍ୟ ବିଭାବଟି ତାଙ୍କର ହେଉଛନ୍ତି ଅନନ୍ତ ଶାଶ୍ୱତ। ଶାଶ୍ୱତ ଯେ ଚିରନ୍ତନ, ଯିଏ ସବୁବେଳେ ଅଛନ୍ତି, ସବୁବେଳେ ସବୁଠାରେ ସମପରିମାଣରେ ଯିଏ ରହନ୍ତି। ଏଇଠି ବି ସେମିତି, ଆମେରିକାରେ ବି ସେମିତି, ଗାଁରେ ବି ସେମିତି, ସବୁଠି ସମାନ ଭାବରେ ଅଛନ୍ତି, ସବୁବେଳେ ଅଛନ୍ତି। ତେଣୁ ସେଇ ହେଉଛନ୍ତି ଶାଶ୍ୱତ, ଯିଏ ବଦଳନ୍ତି ନାହିଁ। ଅନନ୍ତ, ଯିଏ ସରିବେନି, ଯିଏ ଜମା ସରିବେନି, ଏମିତି ଥିବେ, ଏମିତି ଥିବେ। ମଣିଷ ଆସୁଥିବେ ଆଉ ଯାଉଥିବେ, ଗଛମାନେ ଆସୁଥିବେ ଆଉ ଝାଉଁଳି ଯାଉଥିବେ, ଫୁଲମାନେ ଫୁଟୁଥିବେ ଆଉ ଝଡ଼ୁଥିବେ, ଲହରୀମାନେ ଉଠୁଥିବେ ଆଉ ଭାଙ୍ଗୁଥିବେ, କିନ୍ତୁ ସେ ଭାଙ୍ଗିବେ ନାହିଁ କି ସେ ସରିବେ ନାହିଁ। ସତେ ଏତେ ଅନନ୍ତ ସତ୍ତା ଆମ ଭିତରେ ବାହାରେ ପାଖରେ ଅଛନ୍ତି, ଆମେ କିନ୍ତୁ ତାଙ୍କୁ ଅନୁଭବ କରିବାକୁ ସମର୍ଥ ହେଉନାହୁଁ, କାରଣ ଆମ ପାଖରେ ଅନୁଭବ କରିବାର ମେସିନ୍ ନାହିଁ। ଆମ ଭିତରେ ସେ ମେସିନ୍ଟା ନାହିଁ। ଆମେ ଯାହା ଅନୁଭବ କରିବୁ ସେ ଅନୁଭବ ବଡ଼ ଅପୂର୍ଣ୍ଣ ଅନୁଭବ। ତଥାପି ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଜୟଯାତ୍ରାର ଅନ୍ୟ ନାମ ଯୋଗ। ଆଉ ଥରେ କହୁଛି, ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଜୟଯାତ୍ରାର ଅନ୍ୟ ନାମ ଯୋଗ।
ଯାହା ଅପୂର୍ଣ୍ଣତାରୁ ଆରମ୍ଭ ହୁଏ ଆଉ ପୂର୍ଣ୍ଣତାରେ ସରେ। ତେଣୁ ମନ ପ୍ରାଣ ଶରୀରର ଅନୁଭବ ଅନୁମାନ ଆଦୌ ଅବାଞ୍ଛିତ ନୁହେଁ, ତାହା ମଧ୍ୟ କାମ୍ୟ, କାରଣ ଅନ୍ୟ ଟୁଲ୍ସ ଉପକରଣ ଆମ ପାଖେ ନାହିଁ।
ସେ ପର୍ଯ୍ୟନ୍ତ ଦରକାର।
ସେ ପର୍ଯ୍ୟନ୍ତ ଦରକାର। ଏହାରି ଉପରେ ସକଳ ସୃଷ୍ଟି ପ୍ରତିଷ୍ଠିତ ରହିଛି, ବ୍ରହ୍ମଙ୍କ ଉପରେ। ବ୍ରହ୍ମ ହେଉଛନ୍ତି ଆଧାର, ଆଉ ସବୁ କଥା ଆଧେୟ। ସତେ ଆମେ କ'ଣ ବୁଝୁଛୁ? କିଛି ବି ବୁଝୁନା, କିଛି ବି ବୁଝୁନା। ଜୀବନ ଜଗତ ସବୁ ଏ ପାହାଡ଼ଠୁ ଧୂଳିକଣା ପର୍ଯ୍ୟନ୍ତ ତାଙ୍କ ଆଧାରରେ ଆଧାରିତ। ଆମେ ମଧ୍ୟ ତାଙ୍କରି ଆଧାରରେ ଆଧାରିତ। ସେ ଆମ ଭିତରେ ଆତ୍ମା ରୂପରେ ରହିଛନ୍ତି, ଆମକୁ ଆଧାର ଭାବରେ ରଖିଛନ୍ତି। ମାନେ ଆମେ ହେଇଛୁ ଆଧେୟ, ଆମ ଦେହ ପ୍ରାଣ ମନ ହେଇଛି ଆଧେୟ, ସେ ହୋଇଛନ୍ତି ଆମର ଆଧାର। ଏ ଟେବୁଲ ହେଉଛି ଆଧାର, ଏ ଖାତା ବହି ହେଉଛନ୍ତି ଆଧେୟ, ଏ ତାଙ୍କ ଉପରେ ଅଛନ୍ତି। ଏ ଟେବୁଲଟା ଯଦି ଖସିଯିବ ତାହେଲେ ଏମାନେ ସବୁ ଭାଙ୍ଗି ପଡ଼ିବେ। ଏ ମାଟି ହେଉଛି ଆଧାର, ତା ଉପରେ ସବୁ କଥା ହେଉଛି ଆଧେୟ। ତେଣୁ ସିଏ ଅଛନ୍ତି ଆଧାର ରୂପରେ। ତେଣୁ ସକଳ ସିଏ କିପରି ନା ସ୍ୱୟଂ ହଁ ଅନନ୍ତ ଓ ପରମ ସତ୍ତା, ତାହା ସ୍ୱୟଂ ସତ୍ତାମୟ, ସ୍ୱୟଂ ଚେତନାମୟ, ସ୍ୱୟଂ ଆନନ୍ଦ, ସତ୍ ଚିତ୍ ଆନନ୍ଦ। କିନ୍ତୁ ସ୍ୱୟଂ ସିଏ ନିଜେ ସତ୍, ସିଏ ନିଜେ ହିଁ ନିଜ ଦ୍ୱାରା ସୃଷ୍ଟ, ସିଏ ନିଜେ ଚିତ୍, ନିଜେ ପୁଣି ଆନନ୍ଦମୟ।
ସବୁ ଜିନିଷ।
ଏହାରି ଉପରେ ସକଳ ସୃଷ୍ଟି ପ୍ରତିଷ୍ଠିତ ରହିଛି। ଏହା ହିଁ ସକଳ ସୃଷ୍ଟିକୁ ଧରି ରଖିଛି, ସକଳ ସୃଷ୍ଟିରେ ବ୍ୟାପ୍ତ ହୋଇ ରହିଛି। ତିନିଟା ଏକ ଅଲଗା କଥା। ଗୋଟିଏ ବାକ୍ୟରେ ଉପନିଷଦର କେତେ ଦିଗ ସେ ବୁଝେଇଦେଲେ। କେମିତି ନା ସକଳ ସୃଷ୍ଟି ପ୍ରତିଷ୍ଠିତ ହେଇ ରହିଛି, ସୃଷ୍ଟିଟା ପ୍ରତିଷ୍ଠିତ, ଭାଙ୍ଗି ପଡ଼ିବ ନାହିଁ। ପୁଣି କ'ଣ ହେଇଛି ନା ସିଏ ସକଳ ସୃଷ୍ଟିକୁ ଧରି ରଖିଛନ୍ତି, ତାଙ୍କୁ ଆଧାର କରିକିରି ଏସବୁ ତିଆରି ହେଇଛି। ପୁଣି ସିଏ ବି ତାକୁ ଧରି ରଖିଛନ୍ତି। ଆଉ ପୁଣି କ'ଣ ହେଇଛି ନା ସିଏ ବ୍ୟାପ୍ତ ହେଇକି ଅଛନ୍ତି, ବ୍ୟାପିକିରି ଚାରିଆଡ଼େ ଅଛନ୍ତି। ବ୍ରହ୍ମ ଧାରଣ କରି ଅଛନ୍ତି, ବ୍ରହ୍ମ ପ୍ରତିଷ୍ଠିତ ହେଇ ଅଛନ୍ତି, ବ୍ରହ୍ମ ପୁଣି ବ୍ୟାପ୍ତ ହୋଇ ରହିଛନ୍ତି।
ପବନ ଯେପରି ବ୍ୟାପ୍ତ ହେଇକି ରହିଛି, ସେମିତି ବ୍ୟାପି।
ହଁ, ସେମିତି ବ୍ରହ୍ମ ରହିଛନ୍ତି। ଏବଂ ଏହି ପରମ ସ୍ୱୟଂ ସତ୍ତା ପୁଣି ଆପଣା ମୂଳ ସ୍ୱଭାବର ତିନୋଟି ଧାରାରେ ଆପଣାକୁ ପ୍ରକାଶ କରୁଛନ୍ତି। ସେହି ଧାରା ଗୁଡ଼ିକ ହେଲା ଆତ୍ମା, ଚୈତନ୍ୟ ସତ୍ତା ଓ ଈଶ୍ୱର, ଅର୍ଥାତ୍ ଦିବ୍ୟ ସତ୍ତା। ଏ ଆହୁରି ଆହୁରି ଗଭୀରକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କିଏ ନା ଏହି ପରମ ସ୍ୱୟଂ ସତ୍ତା, ଯେ ସ୍ୱୟଂ ସୃଷ୍ଟ, ସ୍ୱୟଂ ପ୍ରତିଷ୍ଠିତ, ସ୍ୱୟଂ ଆନନ୍ଦମୟ, ଯେ ସ୍ୱୟଂ, ସେଇ କିପରି ନା ତିନିଟା ମୂଳ ସ୍ୱଭାବ ତାଙ୍କର ଅଛି। କ'ଣ ସେ ସ୍ୱଭାବ? ତାକୁ ଆତ୍ମା ବୋଲି, ସେଲ୍ଫ ବୋଲି ସେ କହିଲେ। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି ସେଲ୍ଫ, ଚୈତନ୍ୟ ସତ୍ତା, କନସିୟସ୍ ବିଙ୍ଗ, ଆଉ ଈଶ୍ୱର, ଗଡ୍। ଏ ତିନି କଥା ହେଉଛି ତାଙ୍କର ମୂଳ ସ୍ୱଭାବ। ଆମେ ଜାଣିଲେ ଆତ୍ମା ସେଲ୍ଫ, ଚୈତନ୍ୟ ସତ୍ତା କନସିୟସ୍ ବିଙ୍ଗ, ହଁ, ଈଶ୍ୱର ଗଡ୍।
ତିନୋଟି ଧାରା, ତିନୋଟି ଧାରା କହୁଛନ୍ତି।
ତିନୋଟି ଧାରାରେ ସେ ଆପଣାକୁ ପ୍ରକାଶ କରୁଛନ୍ତି। ସେହି ଧାରା ଗୁଡ଼ିକ ହେଲା ଆତ୍ମା, ଚୈତନ୍ୟ ସତ୍ତା ଓ ଈଶ୍ୱର, ଅର୍ଥାତ୍ ଦିବ୍ୟ ସତ୍ତା। ଅଧିକ ପ୍ରକାଶକ୍ଷମ ଭାରତୀୟ ପରିଭାଷାରେ, ଏ ଯେଉଁ ବେଦାନ୍ତର ପରିଭାଷାରେ କୁହାଯିବ କିପରି ନା ଏହାକୁ ସତ୍ୟ ସ୍ୱରୂପ ବ୍ରହ୍ମ। ଯାହାକୁ ସେ ସେଲ୍ଫ କହୁଥିଲେ, ସେ କହୁଛନ୍ତି ନାଇଁ, ସେ ହେଉଛନ୍ତି ସତ୍ୟ ସ୍ୱରୂପ ବ୍ରହ୍ମ ବା ଆତ୍ମା, ପୁରୁଷ ଓ ଈଶ୍ୱର।
ବା ଆତ୍ମା, ବ୍ରହ୍ମ ବା ଆତ୍ମା, ବ୍ରହ୍ମ ବା ଆତ୍ମା।
ଏଇ ଚାପ୍ଟରକୁ ସିଏ ମାତ୍ର ଆସିଲେ, ଏପର୍ଯ୍ୟନ୍ତ ତାର ମୁଖଶାଳାରେ ଥିଲେ, ତାର ଏପର୍ଯ୍ୟନ୍ତ ପ୍ରାକ ଭାଷରେ ଥିଲେ। ଅସଲ ବହିକୁ ଏଥର ଆସିବାକୁ କେମିତି ଆସିଲେ, କେଡ଼େ ଚତୁରତାର ସହିତ, କେଡ଼େ ବିଜ୍ଞତାର ସହିତ, କେଡ଼େ ସାବଲୀଳତାର ସହିତ ଆସିଲେ, ଧଡ଼କିନି ଆରମ୍ଭ କଲେ ନାହିଁ। ଆଗରୁ ଆଗରୁ କିପରି କିପରି ଆସି ଠିକ୍ ଭାବରେ ପାଦ ପକେଇଦେଲେ ଚନ୍ଦ୍ରପୃଷ୍ଠରେ, ଆମକୁ ଜଣା ପଡ଼ିଲା ନାହିଁ। ଶ୍ରୀ ଅରବିନ୍ଦଙ୍କ ଛାତ୍ର କେ ଏମ୍ ମୁନ୍ସି କହନ୍ତି, ଯେତେବେଳେ ବରୋଦାରେ ପାଠ ପଢ଼ାନ୍ତି, ଶ୍ରୀ ଅରବିନ୍ଦ ଯାଇ ହଠାତ୍ ଗୋଟେ କଥା ଆରମ୍ଭ କରିଦିଅନ୍ତି, ତାପରେ ଆସ୍ତେ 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 ଆସି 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 ପାଠକୁ ଆସନ୍ତି। ସେହିପରି ଭାବରେ ଆରମ୍ଭ କରି ତାପରେ ଆସୁଛନ୍ତି ବ୍ରହ୍ମଙ୍କ କଥା କହି କହିଲେ ତିନି କଥା ବିଷୟରେ ଏଥର ଚର୍ଚ୍ଚା କରିବା। ମୂଳ ହେଉଛନ୍ତି ବ୍ରହ୍ମ, ପୁରୁଷ ଆଉ ଈଶ୍ୱର। ତେଣୁ ଏ ଚାପ୍ଟରର ନାଁ ହେଉଛି ବ୍ରହ୍ମ, ପୁରୁଷ ଆଉ ଈଶ୍ୱର। କାରଣ ସମ୍ବୋଧିମୂଳକ ଏକ ଧାତୁର ଏ ତିନୋଟି ଶବ୍ଦର ବ୍ୟୁତ୍ପତ୍ତି ହୋଇଛି। ସେଗୁଡ଼ିକ ଭିତରେ ଏକ ବ୍ୟାପକ ସୁସ୍ପଷ୍ଟତା ରହିଛି ଏବଂ ସାବଲୀଳ ଭାବରେ ପ୍ରୟୋଗ କରାଯାଇ ପାରିବାର ସାମର୍ଥ୍ୟ ରହିଛି। କହିଲେ ଏ ତିନିଟା କଥାର ଉତ୍ସ ଗୋଟେ, ଯିଏ ବ୍ରହ୍ମ ସିଏ ପୁରୁଷ ସିଏ ଈଶ୍ୱର, ମାତ୍ର ବ୍ୟାବହାରିକତା ଦୃଷ୍ଟିରୁ ତାହା ଟିକିଏ ଅଲଗା ଅଲଗା। ଯିଏ ପାଣି ସିଏ ବରଫ ସିଏ ବାଷ୍ପ, ମାତ୍ର ବ୍ୟାବହାରିକତା ଦୃଷ୍ଟିରୁ ସବୁ ସମାନ ନୁହଁ। କ'ଣ ବରଫ ପାଣି ଘଷିଦେଲେ ଯାହା, ବରଫ ଘଷିଲେ ସେଇଆ? ବରଫ ତ ନାହିଁ ଆଜ୍ଞା, ପାଣି ବରଫ ସମାନ। ଆପଣ ପାଣି ମୋତେ ଘଷି ଦେଉନାହାନ୍ତି, ହବ? ହବନି। ଆଉ ବରଫ ପାଣି ତ ମିଳୁନି, ଆପଣ ବରଫ ଖଣ୍ଡ ଖଣ୍ଡ କରିକି ଦଉନାହାନ୍ତି ଯେ ପେଟରେ ପାଣି ହେଇଯିବନି। ଦେଖ, ଯିଏ ବରଫ ଆଜ୍ଞା ସେ ପୁରା ପଢିକିରି ଆଇଲି, ଦିବ୍ୟଜୀବନ ପଢା ହେଲା। ତେଣୁ ଗୋଟେ ତ କଥା, ଯିଏ ପାଣି ସେଇ ବରଫ ସେଇ ବାଷ୍ପ, ନହେଲେ ବାମ୍ଫ ମୁଁ ନେଇଯାଉନା, ସେଇ ପାଣି ପିଆ ହେଇଯିବ, ପେଟରେ ହେଇଯିବ ପାଣି। ଅପା ହସୁଛନ୍ତି, କହିଲେ ଏ ତ ବଢିଆ କଥା, ତାହେଲେ ଏଥର ଆଉ ପାଣି ମାଗିଲେ ବରଫ ଦେଲେ ଚଳିବ, ବରଫ ଦେଲେ ପାଣି ଗଲେ ଚଳିବ। କିନ୍ତୁ କହିଲେ ନାଇଁ, ସେପରି ନୁହେଁ। କହିଲେ ସିଏ କିନ୍ତୁ ବ୍ୟାବହାରିକତା ଦୃଷ୍ଟିରୁ ଅଲଗା, ତାତ୍ତ୍ୱିକ ଦୃଷ୍ଟିରୁ ତାହା ସମାନ ହୋଇପାରେ। ଶ୍ରୀ ଅରବିନ୍ଦ କେମିତି ଆମ ନଉଛନ୍ତି, କେଡ଼େ କେମିତି ନଉଛନ୍ତି ଯେ ନାଇଁ ଭାବନି ଯେ ତିନିଟା କଥା ଯାକ ଏକା ବୋଲି। ଏକା ତତ୍ତ୍ୱତଃ, କିନ୍ତୁ ବ୍ୟାବହାରିକତା ଦୃଷ୍ଟିରୁ ଏକା ନୁହେଁ। ହେଲେ ଏ ଶବ୍ଦର ପ୍ରୟୋଗ ହଁ ସାବଲୀଳ ପ୍ରୟୋଗ କରାଯାଇ ପାରିବାର, ଏସବୁ ଶବ୍ଦର ପ୍ରୟୋଗ କଲାବେଳେ କୌଣସି ଅସ୍ପଷ୍ଟତା ମଧ୍ୟରେ ପଡ଼ିଯିବାର କିମ୍ବା ଏକ ଅତ୍ୟନ୍ତ ସୀମାଗତ ବୁଦ୍ଧିଗତ କଳ୍ପନାର ଗହନ ଜାଲ ଭିତରେ ଜଡ଼ିତ ହୋଇଯିବାର କୌଣସି ଭୟ ନଥାଏ। ମାନେ ତମେ ୟା ଭିତରେ ପଡ଼ିଗଲେ କ'ଣ ସେ ଭୟ ନାହିଁ, ସେ ଭୟ ରହିବା ଉଚିତ ନୁହେଁ ଯେ ସେ ଯାହା ସେ ସେଇଆ, କିନ୍ତୁ ସେ ବ୍ୟାବହାରିକ ଦୃଷ୍ଟିରୁ ଅଲଗା। ଆମେ ଯାହାକୁ ପରମ ବ୍ରହ୍ମ ବୋଲି କହୁଛୁ, ପାଶ୍ଚାତ୍ୟ ତତ୍ତ୍ୱଶାସ୍ତ୍ରରେ ତାହାକୁ ହିଁ ପରମ ନିର୍ବିଶେଷ ବୋଲି କୁହାଯାଏ, ସୁପ୍ରିମ ଆବସଲ୍ୟୁଟ୍ ୱେଷ୍ଟର୍ଣ୍ଣ ଫିଲୋସଫିରେ। ମାତ୍ର ଏ ବ୍ରହ୍ମ ଏକାଧାରରେ ସେଇ ସର୍ବତ୍ର ବିଦ୍ୟମାନ ସତ୍ୟ ରୂପେ ଅବସ୍ଥିତ ରହିଛି। ସବୁଠି ସେ ସତ୍ୟ ରୂପେ, ଏକ୍ଜିଷ୍ଟାନ୍ସ ରୂପେ, ସତ୍ୟ ମାନେ ଟ୍ରୁଥ ନୁହେଁ, ଏକ୍ଜିଷ୍ଟାନ୍ସ, ସବୁଠି ଅଛନ୍ତି। ସତେ ସବୁଠି ସେ ଅଛନ୍ତି। ଯାହା ମୁଁ କରଇ, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ତାଙ୍କ କଥା
କଥା ସ୍ମରି ହୃଦୟ
ହଁ ପୂଜିବି ମୁଁ ନିରନ୍ତର। ତେଣୁ ସେ ସବୁଠି ଅଛନ୍ତି। ଏଇ ଯେଉଁ ଅନୁଭବକୁ କଳ୍ପନା ଦ୍ୱାରା ଟିକିଏ ବାସ୍ତବତାରେ ପରିଣତ କରାଯାଇପାରେ। ଯେମିତି କହିଲେ ସିଏ ଗୁରୁ, ଏ ପକ୍ଷୀଟାକୁ ନେଇ ମାରିଦେଇ ଆସିବୁ ଯେତେବେଳେ କେହି ନଥିବେ ନିର୍ଜନତାରେ। ଶିଷ୍ୟ ମାରିପାରିଲେନି, ଫେରି ଆସିଲେ, କହିଲେ ସମ୍ଭବ ହେଲାନି ଗୁରୁଦେବ। କେମିତି ସମ୍ଭବ ହେଲାନି? ଜଙ୍ଗଲରେ ପୁଣି ନିର୍ଜନତା ମିଳିଲା ନାହିଁ ନା ମିଳିଲା ନାହିଁ? ଭଗବାନ ତ ସର୍ବତ୍ର ଅଛନ୍ତି, ସିଏ ତ ଦେଖୁଛନ୍ତି। ଆଉ ନିର୍ଜନତା, ପକ୍ଷୀ ମାରିବା ପାଇଁ ଯେଉଁ ନିର୍ଜନତା, ପକ୍ଷୀ ମାରିବା ପାଇଁ ଯେଉଁ ନିର୍ଜନତା, ସିଏ ମିଳିଲାନି। ବୁଝିଗଲା ନା? ପ୍ରକୃତରେ ସିଏ ସର୍ବତ୍ର ଅଛନ୍ତି, ଏକ ଅନୁଭବ। ଆମେ ତ ଅନୁଭବ କରିପାରୁନୁ ଆମ ଅପୂର୍ଣ୍ଣତା ଯୋଗୁଁ, ପାରିବୁ ଅଭୀପ୍ସା ବଳରେ। ସେଇଥିପାଇଁ ଶାରଦା ଦେବୀ କହୁଥିଲେ ଯେ ଛାଞ୍ଚୁଣି ଓଳେଇ ସାରି ଧୀରେ ଛାଞ୍ଚୁଣି ରଖିବା, କାରଣ ତାର ଏକ ଅନୁଭବ ଅଛି। ଏତେ କାମରେ ଲାଗିଲା, ବିନିମୟରେ ଏତେ ବଡ଼ ପୁରସ୍କାର ପାଇବ, ଭଟକିନା ଆଘାତ ପାଇବ। କବାଟଟାକୁ ଧୀରେ ଦେବା, କାରଣ ସିଏ ଆମକୁ କେତେ ସୁରକ୍ଷା ଦେଉଛି। ତେଣୁ ଏଇ ଯେଉଁ କଥା, ବାସନକୁ ଧୀରେ ମାଜିବା, କାରଣ ସିଏ ଆମର କେତେ ଉପକାର କରୁଛି, ତାହାର ଅନ୍ୟ ନାମ କୃତଜ୍ଞତା ଏବଂ ଭଗବାନ ସର୍ବତ୍ର ଅଛନ୍ତିର ଏକ ଅନୁଭବ। ତେଣୁ ସେ କହୁଛନ୍ତି ଆମେ ଯାହା ହଁ ସତ୍ୟ ରୂପେ ଯାହାଙ୍କ ମଧ୍ୟରେ କି ଆପେକ୍ଷିକ ଜଗତର ଯାବତୀୟ ବସ୍ତୁ ମଧ୍ୟ ତାଙ୍କରି ରୂପ ଓ ତାଙ୍କରି ଗତିସ୍ପନ୍ଦନ ରୂପେ ଅବସ୍ଥିତ ରହିଛନ୍ତି। ଏଇ ହେଉଛି ଆପେକ୍ଷିକ ଜଗତ କଥା ଆସିଲା। ବ୍ରହ୍ମ ଯେଉଁଠି, ଆପେକ୍ଷିକ ଜଗତ ସେଇଠି।
କାରଣ ଏ ଭିତରେ ଏଇଠି ବି ଏଇ ଖମ୍ବଟା ହେଉଛି ତାଙ୍କର ଆପେକ୍ଷିକ ରୂପ। ସେ ବ୍ରହ୍ମ ତା ଭିତରେ ଆତ୍ମିକ ଭାବରେ, ତାତ୍ତ୍ୱିକ ଭାବରେ, ସୂକ୍ଷ୍ମ ଭାବରେ ଅଛନ୍ତି। ତେଣୁ ପ୍ରହ୍ଲାଦଙ୍କ କଥାରେ, ପ୍ରାର୍ଥନାରେ, ଆକୁଳତାରେ ଖମ୍ବରୁ ସେ ବାହାରି ପଡ଼ିଲେ। ଖମ୍ବରେ ଥିଲେ ବୋଲି ଖାଲି ଖମ୍ବ ଗୋଟେ ପ୍ରତୀକାତ୍ମକ କଥା, ଡେକ୍ଚିରୁ ବି ବାହାରି ପଡ଼ିବେ,
ସବୁଥିରୁ ବାହାରିବ।
ସବୁଥିରୁ ବାହାରିବେ।
ତେଣୁ ସେଇଟା ଗୋଟେ।
କଚି ଦଉଛୁ, କଚି ଦଉଛୁ କହିବେ, ଆଉ କ'ଣ କହିବେ? ତୋ ପାଖେ ବନ୍ଧା ପଡ଼ିଛି ବୋଲି ତୁ କଚି ଦଉଛୁ, କ'ଣ କହିବି? କାରଣ ମୁଁ କହେ ନାହିଁ, କହିଲେ କେହି ସମ୍ଭାଳି ପାରିବେ ନାହିଁ। ତେଣୁ ଏତେ ଶ୍ରଦ୍ଧା ମୁଁ କରେ ଯେ ଏତେ କଷ୍ଟ ପାଇଲେ ବି ମୁଁ କହେ ନାହିଁ। ଯିଏ ଶ୍ରଦ୍ଧା କରେ ସେ କଷ୍ଟ ପାଇଲେ ବି କହେ ନାହିଁ। ପ୍ରେମ ପରା ସହେ, ସହି ସୁଖ ପାଏ, ପ୍ରେମ ନ ଜାଣଇ କେବେ ଛଳନା, ପ୍ରିୟଜନେ ନୁହେଁ ପ୍ରେମିକ ବିମୁଖ, ହେଲେ ହେଉ ଯେତେ ଗୁରୁ ଗଞ୍ଜନା। ସିଏ ଭଲ ପାଆନ୍ତି, ଡେକ୍ଚି ଭିତରେ ରହି ମଧ୍ୟ ଆମର ଉପକାର କରୁଥାନ୍ତି, ତାଙ୍କୁ ଯେତେ କଚି ଦେଲେ ମଧ୍ୟ। ଛାଞ୍ଚୁଣି ଭିତରେ ରହି ମଧ୍ୟ ଆମର ଉପକାର କରୁଥାନ୍ତି, ଆରଥରକୁ ଏଥର କଚା ଖାଇଲେ ମଧ୍ୟ ଗୋଳେଇବା ବେଳେ। ତେଣୁ ଜଗତର ଯାବତୀୟ ବସ୍ତୁ ମଧ୍ୟ ତାଙ୍କରି ରୂପ ବା ଗତିସ୍ପନ୍ଦନ ରୂପେ ରହିଛନ୍ତି। ସକଳ ଆପେକ୍ଷିକତାକୁ ଆପଣା ମଧ୍ୟରେ ଆବୋରି ଧରି ହିଁ ବ୍ରହ୍ମରୂପୀ ନିର୍ବେଶ ସତ୍ତା ବିଦ୍ୟମାନ ରହେ। ଏ ସବୁ ହେଉଛି ଆପେକ୍ଷିକତା। ପାହାଡ଼ ହଉ, ନଦୀ ହଉ, ଝରଣା ହଉ, ଡେକ୍ଚି ହଉ, କରେଇ ହଉ, ଛାଞ୍ଚୁଣି ହଉ, ଚେୟାର ହଉ, ସବୁ ହେଉଛନ୍ତି ତାଙ୍କର ଆପେକ୍ଷିକ ରୂପ। ଏହା ଭିତରେ ବ୍ରହ୍ମ ସୂକ୍ଷ୍ମ ଭାବରେ ଅଛନ୍ତି। ବ୍ରହ୍ମରୂପୀ ନିର୍ବିଶେଷ ସତ୍ତା ବିଦ୍ୟମାନ ରହିଛନ୍ତି। ବସ୍ତୁ ଜଗତରେ ଇହ ସକଳକୁ ଉପନିଷଦ ସେଇ ବ୍ରହ୍ମ ବୋଲି ଘୋଷଣା କରେ। ତେଣୁ ଉପନିଷଦ କହୁଛି ସର୍ବಂ ଖଲ୍ୱିଦಂ ବ୍ରହ୍ମ, ଅଛି ସବୁଠାରେ ବ୍ରହ୍ମ ଅଛନ୍ତି, ସବୁଠାରେ ଅଛନ୍ତି। ମନ କ'ଣ କହିଲେ ଉପନିଷଦ? ଭୃଗୁ ବରୁଣ ସମ୍ବାଦରେ କହିଲେ ଯେ ଯେତେବେଳେ ବରୁଣ କହିଲେ ଭୃଗୁଙ୍କୁ ତପସ୍ୟା କରିବାକୁ, ସେ ତପସ୍ୟା କରିକି ଯାଇ ପାଇଲେ। କ'ଣ ପାଇଲେ? ଅନ୍ନମ ବ୍ରହ୍ମ ବ୍ୟଜାନତେ, ଅନ୍ନକୁ ବ୍ରହ୍ମ ବୋଲି ଜାଣିଲି। କହିଲେ ହବନି, ଆଉ ଯା। ପ୍ରାଣକୁ କହିଲେ ବ୍ରହ୍ମ ବୋଲି ଜାଣିଲି, ହବନି। କହିଲେ ମନକୁ, ତାପରେ ତପସ୍ୟା କରି ଜାଣିଲେ ମନ ହେଉଛି ବ୍ରହ୍ମ, ମନ ହିଁ ବ୍ରହ୍ମ। କହିଲେ ଆହୁରି ଯା। ତେଣୁ କହିବାର ଅର୍ଥ ଏ ସମସ୍ତେ ବ୍ରହ୍ମ, କିନ୍ତୁ ଏତିକିରେ ବ୍ରହ୍ମ ସୀମିତ ନୁହନ୍ତି। ସେଇଥିପାଇଁ ସେ କହିଲେ ମନ ହେଉଛି ବ୍ରହ୍ମ। ସେଇ ଉପନିଷଦର କଥାକୁ କେତେ କମରେ କହୁଛନ୍ତି ଏଠି। ଆଉ ସେ ସବୁ ଦେଲେନି, ସେ ଭୃଗୁ ବରୁଣଙ୍କ କଥା ଦେଲେନି, ତାର ଏସେନ୍ସ ଦେଇଦେଲେ। ବ୍ରହ୍ମ, ମନ ହେଉଛି ବ୍ରହ୍ମ, ପ୍ରାଣ ବି ବ୍ରହ୍ମ, ଏଇ ଜଡ଼ ମଧ୍ୟ ବ୍ରହ୍ମ। ଅନ୍ନ ବ୍ରହ୍ମ ବୋଲି କହିଲେ। ପବନ ଅର୍ଥାତ୍ ପ୍ରାଣର ଦେବତା ବାୟୁଙ୍କୁ ସମ୍ବୋଧନ କରି ଏଥିରେ କୁହାଯାଇଛି ଉପନିଷଦରେ, ହେ ବାୟୁ, ତୁମେ ହେଉଛ ବ୍ରହ୍ମଙ୍କର ପ୍ରକାଶ ରୂପ। ପବନ ଦେହରେ ବାଜିଗଲେ କିଛି ଅନୁଭବ ହୁଏ, ସେଇ ଅନୁଭବ ହେଉଛି ବ୍ରହ୍ମଙ୍କର ଦୃଶ୍ୟମାନ ରୂପ ନୁହେଁ, ସିଏ ହେଉଛି ତାଙ୍କର ପ୍ରକାଶିତ ରୂପ। ଏବଂ ମନୁଷ୍ୟ, ପଶୁ, ପକ୍ଷୀ, ପତଙ୍ଗ ପ୍ରତ୍ୟେକଙ୍କ ଆଡ଼କୁ ନିର୍ଦ୍ଦିଷ୍ଟ କରାଯାଇ ପ୍ରତ୍ୟେକଙ୍କୁ ସ୍ୱତନ୍ତ୍ର ଭାବରେ ସେ ପରମ ଅଦ୍ୱିତୀୟଙ୍କ ସହିତ ଏକାତ୍ମକ ବୋଲି କୁହାଯାଇଛି। ହେ ବ୍ରହ୍ମ, ଏ ଉପନିଷଦର କଥା, ଏଇ ବୃଦ୍ଧ, ଏଇ ବାଳକ, ଏଇ ବାଳିକା, ଏସବୁ କେବଳ ତୁମରି ବ୍ୟତୀତ ଆଉ କିଛି ନୁହନ୍ତି। ତୁମେ ହିଁ ଏହି ପକ୍ଷୀ, ତୁମେ ମଧ୍ୟ ଏହି ପତଙ୍ଗ। ବ୍ରହ୍ମ ହେଉଛନ୍ତି ସେଇ ପରମ ଚେତନା, ଯାହାକି ସକଳ ସତ୍ତା ମଧ୍ୟରେ ଆପଣାର ପରିଚୟ ଲାଭ କରୁଛି। ସବୁ ସତ୍ତା ଭିତରେ ଆପଣ ତାଙ୍କର ପରିଚୟ ଅଛି, ବ୍ରହ୍ମ ଭାବରେ, ଆତ୍ମା ଭାବରେ ପରିଚୟ ଅଛି। ବ୍ରହ୍ମ ହେଉଛନ୍ତି ସେଇ ପରମ ସାମର୍ଥ୍ୟ, ଯାହାକି ଭଗବାନ, ଦେବତା ଓ ରାକ୍ଷସ ସବୁରି ବଳବୀର୍ଯ୍ୟକୁ ଧାରଣ କରି ରହିଛି। କହିଲେ ବ୍ରହ୍ମ ସବୁଠି, ଏପରିକି ରାକ୍ଷସଙ୍କ ଭିତରେ ବ୍ରହ୍ମ, ଅସୁରଙ୍କ ଭିତରେ ବ୍ରହ୍ମ। ସିଏ ଭଗବାନ ଯିଏକି ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ଯେଉଁ ପରମ ସତ୍ତା, ତାଙ୍କ ଭିତରେ ବି, ସିଏ ଦେବତାମାନଙ୍କ ଭିତରେ ବି ବ୍ରହ୍ମ ଅଛନ୍ତି। ବ୍ରହ୍ମ କୋଉଠି ଅଛନ୍ତି କହୁଛନ୍ତି। ବ୍ରହ୍ମ ସଂଜ୍ଞା କହିଲେ ହବନି। ବର୍ତ୍ତମାନ କହିଲେ ବ୍ରହ୍ମ କେଉଁଠି ଅଛନ୍ତି ନା ସିଏ ସୂକ୍ଷ୍ମରେ ଅଛନ୍ତି, ସ୍ଥୂଳରେ ଅଛନ୍ତି।
ସେ ଆବସଲ୍ୟୁଟ୍ କ୍ଷେତ୍ରରେ ଅଛନ୍ତି, ଆପେକ୍ଷିକ ସ୍ତରରେ ଅଛନ୍ତି, ଆପେକ୍ଷିକ ସ୍ତରରେ ସର୍ବତ୍ର ଜଗତରେ ବିଦ୍ୟମାନ ଅଛନ୍ତି, ଏପରିକି ଭଗବାନଙ୍କ ଭିତରେ ଅଛନ୍ତି। ବ୍ରହ୍ମ ଭଗବାନ ହୋଇଛନ୍ତି, ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ଯେଉଁ ପରମ ସତ୍ତା, ସିଏ ଦେବତା ହେଇଛନ୍ତି, ଦିବ୍ୟ ସତ୍ତା, ସିଏ ପୁଣି ହେଇଛନ୍ତି ରାକ୍ଷସ, ଏ ସବୁ ହେଇଛନ୍ତି। ବ୍ରହ୍ମ ମନୁଷ୍ୟ ପଶୁ ଭିତରେ ତଥା ପ୍ରକୃତିର ଯାବତୀୟ ରୂପ ଓ ଶକ୍ତିମତ୍ତା ଭିତରେ ସେଇ ବ୍ରହ୍ମରୂପୀ ପରମ ସାମର୍ଥ୍ୟ ହିଁ କାର୍ଯ୍ୟ କରୁଛି। ପୁଣି ବ୍ରହ୍ମ ହିଁ ପରମ ଆନନ୍ଦ, ଆମ ଅସ୍ତିତ୍ୱ ଲାଗି ଯାହା ବ୍ୟୋମ ପରି କାର୍ଯ୍ୟ କରୁଛି। ଆମ ଅସ୍ତିତ୍ୱ ଲାଗି ଅମ୍ଳଜାନ ଯେପରି ଦରକାର, ପାଣି ବିନା କିଛି ସମୟ ଚଳି ହେବ, ଖାଦ୍ୟ ବିନା କିଛି ସମୟ ଚଳିବ, ମାତ୍ର ପବନ ବିନା ଆଦୌ ଚଳି ହେବ ନାହିଁ। ତେଣୁ ଆମ ପାଇଁ ବ୍ରହ୍ମ କିପରି ନା ବ୍ୟୋମ ପରି। ସେଇଥିପାଇଁ କୁହାଯାଉଛି ସେ ଯାଉଛନ୍ତି ଆଉ ଆସୁଛନ୍ତି। ସୋହମ ସୋହମ ସୋହମ, ସେ ନିଶ୍ୱାସରେ ସେ ପ୍ରଶ୍ୱାସରେ ଯାଉଛନ୍ତି, ନିଶ୍ୱାସରେ ଫେରୁଛନ୍ତି, ସବୁବେଳେ ଆମକୁ ସତେଜ କରି ରଖୁଛନ୍ତି ତାଙ୍କ ଦିବ୍ୟ ଶକ୍ତିରେ। ସେଇଥିପାଇଁ କୁହାଯାଉଛି ନିଶ୍ୱାସକୁ ବୁଝିଲେ, ଅନୁଭବ କଲେ ବ୍ରହ୍ମକୁ ଜାଣିଯିବ। ବ୍ରହ୍ମ ସେଇଥିପାଇଁ ଆମ ପ୍ରାଚୀନ ଭାରତୀୟ ଆଧ୍ୟାତ୍ମିକତାରେ ଏଇ ନିଶ୍ୱାସକୁ ପବନ ରୋଧିଲେ, ପବନକୁ ବୁଝିଲେ, ତାକୁ ତାର ବାଟ ଠିକ ଭାବରେ ଜାଣିଲେ ବ୍ରହ୍ମକୁ ଜାଣି ହେଇଯିବ। ସେଇ ଷଡ଼ଚକ୍ର ସାଧନା ଯେଉଁ ପବନ ଭିତରେ ଅଛି, ସେ ପବନଟା ବାଉଳା ବିଚଳିତ ହେଇକି ଅଛି ବୋଲି ଆମେ ଅନୁଭବ କରିପାରୁନୁ। ଯେଉଁ ଶାସ୍ତ୍ରୀୟ ସାଧନା, ଯାହା କହନ୍ତି କାୟା ସାଧନା, ଯେଉଁ ଷଡ଼ଚକ୍ର ସାଧନା, ପ୍ରାଚୀନ ସାଧନା, ସିଏ ହେଉଛି ସେଇ ମୂଳାଧାର ଚକ୍ରରୁ ସେ ପବନ ଅଛି, ସେଇ ପ୍ରାଣ ପବନ, ସେ ପ୍ରାଣ ପବନକୁ ଛଅଟା ଯାକ ଚକ୍ର ମାଧ୍ୟମରେ ଉଠେଇ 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 ଆଣିକି ସହସ୍ରାର ଦଳରେ ପହଞ୍ଚେଇଲେ ସେଇଠି ଗୋଟେ ଅମର ବାରୁଣୀ ଝରୁଛି। ସେ ଅମର ବାରୁଣୀକୁ ପାନ କଲେ ବ୍ରହ୍ମ ଉପଲବ୍ଧି ହେଇଯିବ। ସେମାନେ ତାହା କରିଥିଲେ। କିଏ? ଋଷିମୁନିମାନେ ତାହା କରୁଥିଲେ। ସିଏ ଅଛି ସବୁ ଯେ ସେ ସବୁ ବାଉଳା ହେଇକି ଅଛି। ବୋହୁ ଚାଲି ନ ଜାଣଇଲୋ, ପାଦ ପଡ଼ୁଥାଏ ବଙ୍କା, ଯେଉଁଦିନ ବୋହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା। କିଏ ବୁଝିବ? ନୂଆ ବୋହୂଟିଏ ଆସିଛି ତ ଚାଲିପାରୁନି, ତାଙ୍କର ସେ ପାହାଚ ଗୁଡ଼ାକ ଦେଢ଼ିଆ, ତାଙ୍କ ସିଢ଼ି ଗୁଡ଼ାକ ଅଧା ଭାଙ୍ଗି ଯାଇଛି, ସେ ଚାଲିପାରୁନି ତ ଝୁଣ୍ଟି ପଡ଼ୁଛି। ଯେଉଁଦିନ ସଳଖିକିରି ବୁଝିଯିବ ଘର ଦ୍ୱାରକୁ ଆଉ ଚାବି ନେଇଯିବ, ଅଣ୍ଟାରେ ଖୋସିବ, ସେଇଦିନ ସିଏ ଘରେ ଡକା ପଡ଼ିଯିବ। ଯାହା ହଉ ଅମୁକ ଘରର କାହା ଘର, ଏ ପରା ଅମୁକ ପାଖ ଘର। ବୋହୁ ବେଳେ କେହି କହୁନଥିବେ ଏଠି। ସେ ଯେତେବେଳେ ଘର ମଣିଯିବ ସିଏ ତା ଘର ହୋଇଯିବ। ଏ କଥା ନୁହେଁ, ସେଠି ବୋହୂ ହେଉଛି ଯେ ପବନ, ଯେଉଁ ପବନ ଭିତରେ ଚାଲୁଛି ସେ ପବନ ବାଉଳାରେ ଚାଲୁଛି, ବଙ୍କାରେ ଚାଲୁଛି। ତିନିଟା ନାଡ଼ି ଅଛି, ଇଳା, ପିଅଳା, ସୁଷୁମ୍ନା। ଯେତେବେଳେ ସୁଷୁମ୍ନା ନାଡ଼ିରେ ପବନ ଯାଉନାହିଁ, ଆମର ଆଇଦର ଯାଉଛି ଇଳାରେ, ନହେଲେ ଯାଉଛି ପିଅଳାରେ। ଯେତେବେଳେ ସୁଷୁମ୍ନା ନାଡ଼ିରେ ସେ ଗତି କରିବ, ସେତେବେଳେ ଯାଇ ସେ ବ୍ରହ୍ମକୁ ଭେଟିବ, ନହେଲେ ଇଳା ପିଙ୍ଗଳାରେ ସେ ବାଟ ବାଉଳା ହେଇଛି, ବ୍ରହ୍ମ ସେଠି ମିଳିବେ ନାହିଁ। ସେଇ କଥା କହିଲେ, ଯେଉଁଦିନ ବୋହୂ ସଳଖି ଚାଲିବ, ପବନ ଯେଉଁଦିନ ସଳଖିକିରି ସୁଷୁମ୍ନାରେ ଚାଲିବ, ସେଇଦିନ ଘରେ ଡକା ପଡ଼ିଯିବ। ଅର୍ଥ ଶରୀର ଭିତରେ ଉଜ୍ଜ୍ୱଳତା, ଶରୀର ଭିତରେ ଉପଲବ୍ଧି ହେଇଯିବ, ଶରୀର ମାଧ୍ୟମରେ ଉପଲବ୍ଧି ହୋଇଯିବ। ତେଣୁ ସେ ପରମ ପୁଣି ବ୍ରହ୍ମ ହେଉଛି ପରମାନନ୍ଦ, ଆମ ଅସ୍ତିତ୍ୱ ବ୍ୟୋମ ପରି କାର୍ଯ୍ୟ କରୁଛି, ବ୍ୟୋମ ପରି କାର୍ଯ୍ୟ କରୁଛି, ଏବଂ ଯାହା ବ୍ୟତୀତ କେହି ପ୍ରାଣ ଧାରଣ କରିପାରିବେ ନାହିଁ। ବ୍ୟୋମ ବିନା ନୁହେଁ, ବ୍ରହ୍ମଙ୍କ ବିନା ବି ନୁହେଁ। ତେଣୁ ବ୍ରହ୍ମଙ୍କ ପାଖେ
ବିଷୟରେ ସେ ତୈତ୍ତିରୀୟ ଉପନିଷଦର ସେଇ ଶ୍ଲୋକଟି ନୁହେଁ କି ଯାହା ବିନା ଏ ସାରା ଆନନ୍ଦ ସାରା ଜଗତକୁ ଘେରି ରହିଛି,
ସୃଷ୍ଟି, ହଁ। ଆନନ୍ଦରୁ ଯାହା ସୃଷ୍ଟି ହେଇଛି, ଆନନ୍ଦରୁ ଯାହା
କେହି ବି ଏଠି ପ୍ରାଣ ଧାରଣ କରିବାକୁ
ଅସମର୍ଥ। ତେଣୁ ସତରେ ଏଇ ଜଗତରେ ସେଥିପାଇଁ ତ ମା କହୁଛନ୍ତି ଜୀବନ ଏକ ବିପୁଳ ଓ ବହୁବିଧ ସୁଯୋଗ ରୂପେ ଦିଆଯାଇଛି ଭଗବାନଙ୍କୁ ଆବିଷ୍କାର କରିବା ପାଇଁ। ଜୀବନ ଏତେ ମୂଲ୍ୟବାନ ସେଇଥିପାଇଁ। ଭଲ ଖାଇବା ଭଲ ପିନ୍ଧିବା ପାଇଁ ମୂଲ୍ୟବାନ ନୁହେଁ, ମୂଲ୍ୟବାନ ହେଉଛି ଅନୁଭବ କରିବାକୁ ତାଙ୍କୁ ଗୋଟେ ବିପୁଳ ସୁଯୋଗ ରୂପେ ଦିଆଯାଇଛି। ଚାଲିଗଲେ ଜୀବନଟା ଆଉ ସେ ସୁଯୋଗ ମିଳିବନି। ସୂକ୍ଷ୍ମ ଭାବରେ ଭାସିଲେ ସେ ସୁଯୋଗ ମିଳିବ ନାହିଁ। କ'ଣ ଏଇ ଯେଉଁ ଅନୁଭବ ଆନନ୍ଦ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ସେ ଆନନ୍ଦମୟ, ତାଙ୍କ ଭିତରେ କେତେ ଆନନ୍ଦ ଭରିଛି। ଯେଉଁ ଆନନ୍ଦର ଛାୟାଚ୍ଛନ୍ନ ରୂପ ସୁଖ। ସୁଖରୁ ଛାୟାଟା କାଢ଼ିଦେଲେ, ତା ଦେହରେ ଆଲୋକ ରଖିଦେଲେ ତାହା ହୋଇଯିବ ଆନନ୍ଦ। ସୁଖରୁ ଛାୟାଟା କାଢ଼ି ଛାୟା ଜାଗାରେ ରଖିଦେଲେ ଆନନ୍ଦକୁ ସେ ପରିପୂର୍ଣ୍ଣ ଆନନ୍ଦ ହୋଇଯିବ। ସେଇଥିପାଇଁ ସେ କହୁଛନ୍ତି ଯେ ଏଇଥିରୁ ତମେ ଆରମ୍ଭ କଲେ ମଧ୍ୟ ଆନନ୍ଦ ଦିଗରେ ପହଞ୍ଚି ପାରିବ, ଅତିକ୍ରମ କରିଗଲେ ସୁଖକୁ। ସେ କହୁଛନ୍ତି ଯେଉଁଠି ବ୍ରହ୍ମ ହିଁ ଆନନ୍ଦ, ବ୍ରହ୍ମ ବ୍ରହ୍ମ ପରି ସତ୍ତାର ସେଇ ଗୋପନ ପରମ ଉଲ୍ଲାସ ହେଉଛି ବ୍ରହ୍ମ। ଆମ ଭିତରେ ଯେଉଁ ଉଲ୍ଲସିତ ଭାବ ଅଛି, ପ୍ରଫୁଲ୍ଲିତ ଭାବ ଅଛି, ପ୍ରସନ୍ନ ଭାବ ଅଛି, ତା ନହେଲେ ଏତେ ଅସୁବିଧାରେ, ଏତେ ବିପଦରେ, ଏତେ ଅଶାନ୍ତିରେ ଆମେ ରହିପାରନ୍ତୁ ନାହିଁ। କିଏ ଆସି କ୍ଷତ ଶୁଖେଇ ଦଉଛି? ସେ ମଇଲମ କେଉଁଠାରେ, ମାନେ କେଉଁ ଫ୍ୟାକ୍ଟରୀରେ ତିଆରି ହେଉନାହିଁ। ସେ ହେଉଛି ପ୍ରସନ୍ନତାର ମଲମ। ଡାକ୍ତର ତାକୁ ପ୍ରେସକ୍ରାଇବ୍ କରିପାରନ୍ତି ନାହିଁ, ଏଇ ବ୍ରହ୍ମ ତାକୁ ପ୍ରେସକ୍ରାଇବ୍ କରନ୍ତି। ବ୍ରହ୍ମଙ୍କର ଏଇ ପ୍ରସନ୍ନତାର ମଲମ, ପ୍ରଶାନ୍ତିର ମଲମ, ପ୍ରଫୁଲ୍ଲତାର ମଲମ, ଉଲ୍ଲସିତ ଭାବର ମଲମ ସେ ହୋଇଛନ୍ତି ବୋଲି ଆଘାତ ବେଳେ ଟିକିଏ ଅଲକ୍ଷ୍ୟରେ ଲୁଚିକିରି ବୋଳି ଦଉଛନ୍ତି, ବୋଳି ଦଉଛନ୍ତି। ସକାଳକୁ ଉଠିଲା ବେଳକୁ ଲୁହ ସବୁ ଶୁଖି ଯାଇଛି, ମୁହଁ ଧୋଇଦେଲେ ଟିକେ କେମିତି ଲାଗୁଛି, ସତେଜ ସତେଜ ଲାଗୁଛି। ରାତିର ସେଇ ଲୁହ ଧାରା ସକାଳକୁ କାହିଁ ଆଉ ନାହିଁ ତ। କିଏ ସେ? କିଏ? ଝରିଲେ ଆଖିରୁ ଲୁହ ଧାର ଧାର, ତମେ ତ ଦେଇଛ ପୋଛି, କେତେ ଦୋଷ ମୋର ଚଳାଇ ନେଇଛ, ରୋଷ କରିନାହ କିଛି। କିଏ ସତେ? ତାକୁ ଖୋଜିବାକୁ ତ ଆମେ ଆସିଛୁ, ଆମକୁ ସମୟ ନାହିଁ ଖୋଜିବାକୁ ବ୍ୟସ୍ତତା ଭିତରେ। କିନ୍ତୁ ସେଇ ବ୍ୟସ୍ତତା ଭିତରେ ଖୋଜିବାକୁ ବିପୁଳ ସୁଯୋଗ ଅଛି ବୋଲି ସେ କହୁଛନ୍ତି। ଯାହାର ଯେତେ ବ୍ୟସ୍ତତା, ତା ପାଇଁ ସେତେ ବିପୁଳ ସୁଯୋଗ ପ୍ରଶସ୍ତ। ଓଲଟା କଥା, ବ୍ୟସ୍ତତା ଯାହାର ବେଶୀ ତାର ସୁଯୋଗ ବେଶୀ, କାରଣ ସେ ଅତି ପାଖରେ ଅଛନ୍ତି ବୋଲି କହୁଛନ୍ତି। କହିଲେ ଯେତେବେଳେ ବେଶୀ ଅସୁବିଧା ଜଣାଯାଏ, ସବୁ କିଛି ସରିଗଲା ବୋଲି, ସେତେବେଳେ ସବୁଠୁ ବେଶୀ ପାଖରେ ଭଗବାନ ଥାଆନ୍ତି। ମାତ୍ର ବ୍ୟସ୍ତତା ଆମକୁ ତାଙ୍କ ସହିତ ଦେଖା କରେଇ ଦିଏ ନାହିଁ ନିଜକୁ ଜାହିର କରିବା ପାଇଁ। କାଳେ ତାଙ୍କୁ ଦେଖା କରେଇ ଦେଲେ, ସେ ପାଖରେ ଅଛନ୍ତି, ବ୍ୟସ୍ତତା ଦେଖା କରେଇ ଦିଏନି, କାଳେ ଦେଖା କରେଇ ଦେଲେ ତାର ମୂଲ୍ୟ, ବ୍ୟସ୍ତତା ନିଜର ମୂଲ୍ୟ କମିଯିବ ବୋଲି ଜାଣି ତାଙ୍କୁ ଦେଖା କରେଇ ଦିଏ ନାହିଁ।
ସ୍ୱତନ୍ତ୍ରତା ହଜିଯାଉଛି ସେ ଇଏ ଆମର ଯୋଉ ସ୍ୱତନ୍ତ୍ରତା ଅଛି ସେଟା ହଉଛି ନ୍ୟୁନ ହେଇଯିବ ଇଏ ଇଏ ସମ୍ଭବ।
ହଁ, ଅହଙ୍କାର, ସେ ଅହଙ୍କାର, ସେ ସବୁ ମିଶି ସେମାନେ ବ୍ୟାରିୟର କରିଦେଉଛନ୍ତି ସତେ। କିନ୍ତୁ ଏସବୁ କଥା ଜାଣିଲା ପରେ କେତେବେଳେ ଯଦି ମନେ ପଡ଼େ, ସେତେବେଳେ କ'ଣ ମନରେ ଦମ୍ଭ ଆସିବ ନାହିଁ ଯେ କେଡ଼େ ବ୍ୟସ୍ତତାରେ ଅଛି ମୁଁ, ହେଲେ ପାଖରେ ତ ଅଛନ୍ତି ଭଗବାନ, ଯାଉଛି ତାଙ୍କୁ କହିଦେବି, ଏ କଥା କ'ଣ ଆସିବ ନାହିଁ? ତେଣୁ ଟୁ ନୋ is good. ସତରେ କ'ଣ ଏହାର ମୂଲ୍ୟ ନାହିଁ ଏସବୁ ଜାଣିବାର? Yoga is nothing but the practical psychology. ଏଗୁଡ଼ାକ କୌଣସି ପୁଣ୍ୟ ପୁଣ୍ୟ କଥା ପଡ଼ିନି। ବଞ୍ଚିବାର କଳା, ଜୀବନ ଜିଇଁବାର କଳା। ଆଉ ଏହାର ପ୍ରଥମ ସୂତ୍ରଟି ହେଉଛି ନୋ is good. ଜାଣିବି ବିପଦ ଅଧିକ ଯେତେ, ଭଗବାନ ପାଖରେ ସେତେ। ଆଉ ତ ଜାଣିଲେ ହବ, କିଏ ତ ମତେ କହିବ? କେତେ ଲୋକ ତ କଥା ଜାଣିନାହାନ୍ତି, ଓଲଟି କହୁଛନ୍ତି ବିପଦ ଯେତେ ପାଖରେ ନା ଭଗବାନ ସେତେ ଦୂରରେ, ନୁହେଁ କି? ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ। ତେଣୁ
ବ୍ରହ୍ମ ସର୍ବଭୂତାନାନ୍ତରାତ୍ମା।
ହଁ, ତେଣୁ ସେ କହୁଛନ୍ତି ବ୍ରହ୍ମ ସର୍ବଭୂତାନ୍ତରାତ୍ମା, ସବୁ ଭୂତଙ୍କର ସେ ହେଉଛି ଅନ୍ତରାତ୍ମା। ଯେଉଁଠି ଯେଉଁଭଳି ସୃଷ୍ଟ ରୂପର ଭିତରେ ଏହା ବାସ କରୁଛି, ସେଠାରେ ତାହା ସେଇଭଳି ରୂପ ଧାରଣ କରିଛି। ବରଫ ଭିତରେ ସେ ବରଫର ରୂପ, ପାଣି ଭିତରେ ପାଣିର ରୂପ, ପବନ ଭିତରେ ପବନର ରୂପ, ଗଛରେ ଗଛର ରୂପ, ମଣିଷଟି ମଣିଷର ରୂପ, ବିଲେଇ ପାଖରେ ବିଲେଇ ରୂପ। ଜଗତମୟ ଜୀବସତ୍ତାର ପରମ ପ୍ରଭୁ ଚେତନ ଭିତରେ ଚେତନ ହୋଇ ରହିଛନ୍ତି। କହିଲେ ଚେତନା ଭିତରେ ଯେ ଚେତନା ସେଇ ଭାବରେ ରହିଛନ୍ତି।
ଚେତନାର ଯିଏ ଆହୁରି ସୂକ୍ଷ୍ମ, ଯିଏ ଚେତନାକୁ ଧାରଣ କରିଛି, ସେ ସେଇ ଭାବରେ ରହିଛନ୍ତି। ଶକ୍ତି ମାତ୍ର ନିଶ୍ଚେତନ ଭିତରେ ମଧ୍ୟ ସେ ପରମ ଚେତନ ରୂପେ ଅବସ୍ଥାନ କରୁଛନ୍ତି। ଖାଲି ଚେତନାରେ, ନିଶ୍ଚେତନାରେ ବି ସେ ଚେତନା ଭାବରେ ଅଛନ୍ତି। ନଥିଲେ ନିଶ୍ଚେତନାରୁ ଚେତନା ଆସିଲା କିପରି? ନଥିଲା ଯଦି ପ୍ରାଣ ଭିତରେ ମନ ନଥିଲା, ଆସିଲା କୋଉଠୁ? ଯଦି ମନ ଭିତରେ ଅତିମନ ନାହିଁ, ଆସିବ କେଉଁଠୁ? ତେଣୁ ହେ ମନୁଷ୍ୟ, ଦେଶ ମହାଦେଶ ସକଳ ବାଛି ନିଅ, ଅନ୍ୟ ପନ୍ଥା ନାହିଁ ସତ୍ୟ ବା ରସାତଳ। ଦେବ ମୁହୂର୍ତ୍ତ ଆସିଛି। କ'ଣ ଦେବ ମୁହୂର୍ତ୍ତ ଆସିଛି ନା, ତମ ଭିତରେ ଅଛି ଅତିମନ, ତାହା ପ୍ରକଟିତ ହବ। ଦୁରୂହ କାର୍ଯ୍ୟ, ଆମେ ତାହା କରିବାକୁ ଆସିଛୁ। Will you help? ଆମକୁ ସହଯୋଗ କରିବ, ତମେ କରିବନି, ଆମେ ସବୁ କରିବୁ। ଟିକେ ଅସ୍ତ୍ର ବଢ଼େଇ ଦବ ଟିକିଏ। କେତେବେଳେ ଯିଏ ଯଜ୍ଞ କରନ୍ତି ସେ ସବୁ ଗୋଟେଇ ପକାନ୍ତିନି, ତାଙ୍କୁ ଜଣେ କିଏ ଦିଏ। ସଂକଳ୍ପ କରିଥାନ୍ତି, ସିଏ ଉଠନ୍ତିନି ଠାରୁ, ତାଙ୍କୁ ଫୁଲଟିଏ ସରିଗଲେ କିଏ ଦିଏ ଆଣିକିରି, ସମିଧ କାଠ ସରିଗଲେ ତାଙ୍କୁ ଆଣିକି ଦିଏ। ଆଉ ସିଏ କ'ଣ ବାରମ୍ବାର ଉଠିକି ଆଣୁଥାନ୍ତି? ସେଇ ଅବସ୍ଥାରେ ସେ ଅଛନ୍ତି। କହିଲେ ଆମେ ଯଜ୍ଞ କରିବୁ, ମୁଁ ସାଧନା କରିବି। ମା ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ ସାଧନା କରିବୁ, ତମେ ଟିକେ ଆମକୁ ସହଯୋଗ। କି ସହଯୋଗ? କନସେଣ୍ଟ ଦବ କି? ହଁ, ମୋ ମନରୁ ଅତିମନ ପ୍ରକଟିତ ହଉ। ତେଣୁ ସିଏ ମାତ୍ର ନିଶ୍ଚେତନ ଭିତରେ ବି ସିଏ ଅଛନ୍ତି। ଶକ୍ତିମୟୀ ପ୍ରକୃତି ରାଜ୍ୟରେ ଯାହା ସବୁ ନିଷ୍କ୍ରିୟ ରୂପେ ରହିଛି, ସେଇ ପରମ ଓ ସେସବୁର ପ୍ରଭୁ ଓ ନିୟନ୍ତା ରୂପେ ବିରାଜିତ ଅଛନ୍ତି। ସିଏ କାଳାତୀତ, ପୁଣି ସେ କାଳ। ଓ କି ଶବ୍ଦ ସବୁ, ମାନେ ସବୁ ଉପନିଷଦର ଶବ୍ଦ। ସେ କାଳାତୀତ ପୁଣି କାଳ, ସେ ରୂପାତୀତ ପୁଣି ରୂପ, ସେ ଗୁଣାତୀତ ପୁଣି ଗୁଣ।
ଭର୍ତ୍ତି କରିଦେଉଛି ଉପନିଷଦକୁ, ଭର୍ତ୍ତି କରିଦେଉଛି।
ଓ ମାନେ ଖାଲି କ'ଣ କି ତାର ଯୋଉ ସବୁ ଲହୁଣୀ, ଏ କ୍ଷୀର ଫୀର ଗୁଡ଼ାକ ନାହିଁ, ସେ ସର ଟିକେ ଖାଇଦେବା ସେଗୁଡ଼ା ନାହିଁ ମ, ସେ ତାକୁ ବରାବର ମାରିକି ସବୁ ଲହୁଣୀ ସବୁ ଏମିତି କରିଦେଇଛନ୍ତି। ତେଣୁ ସିଏ କହୁଛନ୍ତି ସିଏ ହେଉଛନ୍ତି କାଳାତୀତ ପୁଣି କାଳ, ସିଏ ଦେଶ ପୁଣି ଦେଶାତୀତ, ସିଏ କାର୍ଯ୍ୟ କାରଣ ଭାବ ପୁଣି ସେ କାରଣ ଓ ସେଇ କାର୍ଯ୍ୟ, ସିଏ କାର୍ଯ୍ୟ ସିଏ କାରଣ ସିଏ ସବୁ କିଛି। ଯାହା କହୁଥିଲେ he himself is the actor and acting. ସିଏ ନିଜେ ଡ୍ରିମର ଆଣ୍ଡ the dream, ସିଏ ନିଜେ ସବୁ କିଛି। ସିଏ ହେଉଛନ୍ତି ଭାବିବା ବାଲା, ପୁଣି ସେ ହେଉଛନ୍ତି ଭାବନା।
ହଁ, କର।
ଭାବିବାଠୁ ଭାବନା ବାଲା ଅଲଗା ନୁହନ୍ତି। ସୂର୍ଯ୍ୟଙ୍କ ଠାରୁ ପରେ ସେ କହୁଛନ୍ତି ଏଇ ଅଧ୍ୟାୟରେ, ସୂର୍ଯ୍ୟଙ୍କ ଠାରୁ ତାଙ୍କ କିରଣ ଅଲଗା ନୁହେଁ, ମାତ୍ର ବ୍ୟାବହାରିକ ଦୃଷ୍ଟିରୁ ଅଲଗା ନୁହେଁ କି? ସୂର୍ଯ୍ୟ କିରଣ ଦ୍ୱାରା ବ୍ୟବହାର କରି ଯାହା କରିହବ, କ'ଣ ସୂର୍ଯ୍ୟଙ୍କ ଦ୍ୱାରା ବ୍ୟବହାର କଲେ ସେଇଆ ହବ? ସୂର୍ଯ୍ୟଙ୍କୁ ଆଣିକିରି ବ୍ୟବହାର କରିବା, କାରଣ ସିଏ ତ ସିଏ ହବ ସେଇଆ। ତା ପାଖକୁ ଯିବାକୁ ଯାନ ପଠା ହଉଛି, ସେ କିପରି କ'ଣ କୋଉ ଦିନ ଯାଇ ପହଞ୍ଚିବ ତାର ପୁଣି ହିସାବ ହେଇଛି ଯେ ଯାହା ହଉ ଏହିପରି ଭାବରେ। କିନ୍ତୁ କିରଣ ତାଙ୍କର ବ୍ୟାବହାରିକତା ଦୃଷ୍ଟିରୁ ସେଇ ସୂର୍ଯ୍ୟଙ୍କର ବ୍ୟାବହାରିକତା ରୂପଟା ହେଉଛି କିରଣ, ଯାହାକୁ ଆମେ ବ୍ୟବହାର କରିପାରିବୁ। ତେଣୁ ସିଏ ଯୋଦ୍ଧା, ପୁଣି ସେ ହେଉଛନ୍ତି ନିଜର ସାହସ। ପାଲି ପକାଇ ସେ ଖେଳି ବସିଛନ୍ତି, ପୁଣି ପଶା ପାଲିରେ ସେଇ ପଡ଼ୁଛନ୍ତି। ବେଳେବେଳେ ଶ୍ରୀ ଅରବିନ୍ଦ ଭାରି ସହଜ ହୁଅନ୍ତି, ବେଳେବେଳେ ଭାରି ସହଜ ଲାଗନ୍ତି।
ସେ ବି
ତେଣୁ ସିଏ ପାଲି ବସେଇଛନ୍ତି, ପୁଣି ଯାହାକୁ ଉପନିଷଦରେ କହୁଛନ୍ତି ଯେ ସେ କ'ଣ ହେଇଛି ନା କାଳ ରୂପେଣ ଧୀବରା, ଧୀବର ହୋଇ କାଳ ରୂପୀ ଧୀବର ହୋଇ ସେ ଅଛନ୍ତି ଜାଲ ଧରିକିରି, ଆଉ ମୀନ ରୂପରେ ସିଏ ବି ତା ଭିତରେ ପଡ଼ି, ମୀନ ରୂପେଣ ମାନବା, ମଣିଷ ତାରି ଭିତରେ ପଡ଼ି ଯାଉଛି।
ବର୍ଷା କାଲି
ସିଏ ମୀନ, ସିଏ ଜାଲ, ସିଏ ଧୀବର, ସିଏ ବି ନଦୀ, ସିଏ ସବୁ, ତାଙ୍କୁ ଛାଡ଼ି ସତେ ଆଉ କିଛି ନାହିଁ। ଏଇ କଥାଟା ଏଇ କଥାର ତ ଅନୁଭବ ଆମେ ଏଟା ଶୁଣୁଛେ ସିନା, ଅନୁଭବ କରିପାରୁନେ। କେହି ନୁହେଁ, ଆମ କେହି ନୁହେଁ। ତାର କାରଣ ଆମ ଭିତରେ ସେଇ ପ୍ରସ୍ତୁତି ଆସିନି।
ଆତ୍ମାକୁ ଆବିଷ୍କାର କରିନି ଆଉ।
ଚୈତ୍ୟ ସତ୍ତାର ଆବିଷ୍କାର ହୋଇଗଲେ ଏ କଥାଟା ଜାଣି ହେଇଯିବ ଯେ ସିଏ ଜାଲ, ସିଏ ଧୀବର, ଏଟା ସବୁ ହେଇଯିବ। ସିଏ ଖେଳି ବସିଛନ୍ତି। ସକଳ ସତ୍ୟ, ସକଳ ବିଭାବ, ସକଳ ପ୍ରତିଭାସ କେବଳ ସେଇ ବ୍ରହ୍ମ ବ୍ୟତୀତ ଆଉ କିଛି ନୁହେଁ। ଏ ପ୍ରତିଭାସ ସବୁ ତାଙ୍କ ବ୍ୟତୀତ ଆଉ କିଛି ନୁହେଁ।
ବ୍ରହ୍ମ ହିଁ ପରମ ନିର୍ବିଶେଷ, ବ୍ରହ୍ମ ହିଁ ବିଶ୍ୱାତୀତ। ସିଏ ନିର୍ବିଶେଷ, ସେ ବିଶେଷ ନୁହନ୍ତି, ମାନେ ବିଶେଷ କୌଣସିରେ ବନ୍ଧା ନୁହନ୍ତି, ସେ ନିର୍ବିଶେଷ। ପୁଣି ସିଏ ସେଇ ବ୍ରହ୍ମ ବ୍ୟତୀତ ସିଏ ବିଶ୍ୱାତୀତ, ପୁଣି ବିଶ୍ୱର ଅତୀତ ସିଏ, ବିଶ୍ୱର ଭିତରେ ସିଏ, ସେ ସବୁଠାରେ ସିଏ ହିଁ ଅଛନ୍ତି। ଆମ ସକଳ ପହଞ୍ଚର ଅତୀତ ସେ ବ୍ରହ୍ମରୂପୀ ସେଇ ବିଶ୍ୱତୀର୍ଣ୍ଣ ପରମ ସତ୍ତା ହିଁ ବିଶ୍ୱଟିକୁ ଧରି ରଖିଛନ୍ତି। ବେଶ ବୁଝି, ସେଇ ବିଶ୍ୱାତ୍ମା ସକଳ ପ୍ରାଣୀକୁ ଧରି ରଖିଛନ୍ତି, ମାତ୍ର ସେ ସକଳ ବ୍ୟକ୍ତି ଜୀବର ଆତ୍ମା ରୂପେ ବି ଅବସ୍ଥିତ ଅଛନ୍ତି। ହେଲା, ଆମେ ଯାହାକୁ ଆତ୍ମା ବା ଚୈତ୍ୟ ପୁରୁଷ ବୋଲି କହୁଛୁ, ତାହା ମଧ୍ୟ ସେଇ ପରମେଶ୍ୱରଙ୍କର ଏକ ସନାତନ ଅଂଶ ରୂପେ ଅବସ୍ଥିତ ରହିଛି। ତାଙ୍କର ପରମା ପ୍ରକୃତି ବା ଚିତ୍ ଶକ୍ତି ହିଁ ଜୀବମୟ ଏଇ ଜଗତରେ ଜୀବ ରୂପେ ଅବତୀର୍ଣ୍ଣ ହୋଇଛି। ତେଣୁ ତାଙ୍କରି ଚିତ୍ ଶକ୍ତିଟି ଏଇ ଜୀବ ରୂପରେ ଅବତୀର୍ଣ୍ଣ ହୋଇଛି। ଜୀବ ଭିତରେ ଯେଉଁ ଚେତନାଟି ଅଛି, ସେ ତାଙ୍କରି ଚିତ୍ ଶକ୍ତି। ଜିଆ ଭିତରେ ଯେଉଁ ସେ ହଲ ହଲ ହେଇ ଯାଉଛି, ସିଏ ବି ତାଙ୍କରି ଶକ୍ତିରେ ଯାଉଛି। ସତେ ଏ ଯେଉଁ କ'ଣ ଯାଉଛି, କି କି ପୋକ ସେ ଏମିତି ଯାଉଛି, ତେଲୁଣି ପୋକ, ସିଏ ଯେଉଁ ଏମିତି ଏମିତି ଯାଉଛି ଭାରି ନା, ମୁଁ ଭାବେ ତାଙ୍କର ବି ତାଙ୍କ ଶକ୍ତି ଟିକେ ସେ ଆଣିଛି, ନହେଲେ ସେ ଯାଉଛି କେମିତି? ଆମେ ବି ତାଙ୍କ ଶକ୍ତି ଟିକେ ଆଣିଛୁ, ଯାଉଛୁ। ଆମେ ଯେମିତି ତାଙ୍କ ଶକ୍ତି ଟିକେ ଆଣିଛୁ, ସିଏ ବି ଆଣିଛି। ପିମ୍ପୁଡ଼ିଟା ବି ତାଙ୍କ ଶକ୍ତି ଆଣିଛି, ହଲ ହଲ ହେଇ ପଳଉଛି। ଟିକିଏ କ'ଣ ପାଇଲା ଯଦି ଆଘାତର ଟିକେ ଆଭାସ, ସିଏ ପଳେଇ ଯାଉଛି। ଏ ଝିଟିପିଟି ଯେ କାନ୍ଥରେ ବସିଛି ନା, ଟିକେ ତାକୁ ଏମିତି ପଳେଇ ଯାଉଛି। ସେ ଯୋଉ ଶକ୍ତିରେ ଯାଉଛି, ସେ ତାଙ୍କଠୁ ମାଗିକି ଆଣିଛି ବା ତାଙ୍କରି ଶକ୍ତି। ତେଣୁ ଆମେ ସନାତନ ଅଂଶ ପରମା ଶକ୍ତି ଚିତ୍ ଶକ୍ତି ଜୀବମୟ ଜୀବ ରୂପେ ଅବତୀର୍ଣ୍ଣ, ସାରତଃ କେବଳ ସେଇ ବ୍ରହ୍ମ ହିଁ ରହିଛନ୍ତି ଏବଂ ତାଙ୍କରି ସକାଶେ ଆଉ ସବୁ କିଛି ରହିଛି। କାରଣ ଯେତେ ଯାହା କିଛି ରହିଛି, ସେସବୁ ସେଇ ବ୍ରହ୍ମ ବ୍ୟତୀତ ଆଉ କେହି ହେଲେ ନୁହନ୍ତି, କିଛି ହେଲେ ନୁହନ୍ତି। ବ୍ରହ୍ମରୂପୀ ପରମ ସତ୍ୟକୁ ହିଁ ଆମେ ଆତ୍ମା ତଥା ପ୍ରକୃତି ମଧ୍ୟରେ ଅବସ୍ଥିତ ଯାବତୀୟ ବିଷୟର ସତ୍ୟ ରୂପେ ପ୍ରତ୍ୟକ୍ଷ କରୁଛୁ। ଈଶ୍ୱର ରୂପୀ ବ୍ରହ୍ମ ଏଇଠି ଥାଉ, ଇଏ ଆଉ ପାଠ ଆସିଲା, ଈଶ୍ୱରଙ୍କ ପାଠ ଆସିଲା। ବ୍ରହ୍ମଙ୍କ କଥା ସରିଲା, ଆରଥରକୁ ପଢ଼ିବା, ସମୟ ହେଇଗଲାଣି।
ଏଇ ଲାଇନଟା ଆଉ ଟିକେ।
ହଁ।
ବ୍ରହ୍ମରୂପୀ ପରମ ସତ୍ୟଙ୍କୁ ଆମେ ଆତ୍ମା ତଥା ପ୍ରକୃତି ମଧ୍ୟରେ ଅବସ୍ଥିତ।
ହଁ, ବ୍ରହ୍ମରୂପୀ ପରମ ସତ୍ୟଙ୍କୁ ହିଁ, ଦି ସୁପ୍ରିମ, ଯାହାକୁ ଆମେ କହୁଛୁ ସୁପ୍ରିମ ପ୍ରେଜେନ୍ସ ବା ସୁପ୍ରିମ ଏକ୍ଜିଷ୍ଟାନ୍ସ, ତାଙ୍କୁ ବ୍ରହ୍ମରୂପୀ ପରମ ସତ୍ୟକୁ ଆମେ ଆତ୍ମା ଭାବରେ କହୁଛୁ। ଆଉ ଏ ପ୍ରକୃତି, ବିଶ୍ୱ ପ୍ରକୃତି ଭାବରେ ମଧ୍ୟ ତାକୁ କହୁଛୁ। କାରଣ ଏଇ ପ୍ରକୃତି ଭିତରେ ଗୋଟେ ଆତ୍ମିକ ଚେତନା ଅଛି, ଯିଏକି ପ୍ରକୃତିକୁ ଚଳଉଛି।
ଆତ୍ମା ବିଶ୍ୱ ଭିତରେ
ଅଛି, ସବୁଠି ଅଛି। ଗୋଟେ କଢ଼ି ଭିତରେ ଆତ୍ମା ରହି ତାକୁ ଫୁଲ କରୁଛି। ଗୋଟେ ଫୁଲ ଭିତରେ ଆତ୍ମା ରହି ତାକୁ ଫଳ କରୁଛି। ସବୁଠି ଅଛି, ସୂକ୍ଷ୍ମ ଭାବରେ ଅଛି, ସାନରେ ଅଛି, ବଡ଼ରେ ଅଛି, ସବୁଠି ଅଛି। ତେଣୁ ପ୍ରକୃତି ଭିତରେ ମଧ୍ୟ ସିଏ ଆତ୍ମା ରୂପରେ ରହିଛନ୍ତି ସବୁଠାରେ। ସିଏ ଯାବତୀୟ ବିଷୟର ସତ୍ୟ ରୂପେ ପ୍ରତ୍ୟକ୍ଷ କରୁ। ଯାବତୀୟ ବିଷୟ, ତାମାନେ ସେସବୁ ସେ ଶବ୍ଦ ଦେଇଦେଲେ ଯାବତୀୟ ବିଷୟ ନା, ଯାହା କହୁନା ନା, ଜହ୍ନି ଭିତରେ ଅଛନ୍ତି ନା? ହଁ, ଜହ୍ନିଟା ହେଉଛି ତାଙ୍କର ଗୋଟେ ଶରୀର, ଜହ୍ନି ଭିତରେ ଆତ୍ମା ରୂପରେ ସିଏ ଅଛନ୍ତି। ଭେଣ୍ଡି ଭିତରେ ଅଛନ୍ତି ନା? ହଁ। ତେଣୁ ସବୁ ଭିତରେ, ଆମ ଭିତରେ ବି ଅଛନ୍ତି, ପିମ୍ପୁଡ଼ି ଜନ୍ଦା ଭିତରେ ବି ଅଛନ୍ତି, ସବୁ ଭିତରେ ସିଏ ଅଛନ୍ତି, ସତ୍ୟ ରୂପେ ପ୍ରତ୍ୟକ୍ଷ ଭାବରେ ସିଏ ରହିଛନ୍ତି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।